ଡବଲ ଇଞ୍ଜିନ୍ ସରକାର, ଗୋଟିଏ ପଟେ କେନ୍ଦ୍ରରେ ଏନ୍ଡିଏ ସରକାର କରିବା ନେଇ ପଥ ପରିଷ୍କାର ଏବଂ ଏପଟେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରୁଛି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରୁ ବା ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ଏହି ପ୍ରଶ୍ନବାଚୀ ଏବେ ମଧ୍ୟ ହଟିନାହିଁ ଏବଂ ଉଭୟ ଜାଗା ପାଇଁ ଅର୍ଥାତ୍ ଓଡ଼ିଶା ପାଇଁ ଏବଂ କେନ୍ଦ୍ର ପାଇଁ ଏବେ ମଧ୍ୟ ଅନେକ ମାତ୍ରାରେ କସରତ ଜାରି ରହିଛି। ଦୁଇଟି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସେଭଳି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଯିଏକି ନୂଆଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଏବଂ ସେ ଜାଗାର ପ୍ରତିଟି ପରିବେଶ ବା ସ୍ଥିତି, ରାଜନୈତିକ ଅଗ୍ରଗତି କ'ଣ, କିଭଳି ଆଲୋଚନା ଚାଲିଛି ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ବର୍ତ୍ତମାନ ସମୟରେ ଆମେ ଅପଡେଟ୍ ପ୍ରଥମେ ଜାଣିନେବା ସତ୍ୟଜିତଙ୍କ ଠାରୁ। ସତ୍ୟଜିତ, ବର୍ତ୍ତମାନର ସୂଚନା କ'ଣ ଅଛି? ଜେପି ନଡ୍ଡାଙ୍କ ଘରେ ଚାଲିଥିବା ବୈଠକ ସରିଲା କି? ବୈଠକରେ କିଏ କିଏ ଥିଲେ, କ'ଣ ସବୁ ଆଲୋଚନା ହୋଇଥାଇପାରେ? ବିସ୍ତୃତ ଅପଡେଟ୍ ଏବଂ ସୂଚନା ଦେଇ ଦିଅନ୍ତୁ ପ୍ରଥମେ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଉଭୟ ଜାଗାରେ ସରକାର ବନେଇବା ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଛି ଏବଂ ଯେଉଁ କଥା କହିଲେ ଜେପି ନଡ୍ଡାଙ୍କ ଘରେ ବିଏଲ୍ ସନ୍ତୋଷ ଏବଂ ରାଜନାଥ ସିଂ ଉପସ୍ଥିତ ଥିଲେ। ବୈଠକ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କୌଣସି ନେତା ବାହାରକୁ ଆସିନାହାନ୍ତି, ତେଣୁ ଅପେକ୍ଷା ରହିଛି ବାହାରକୁ ଆସିଲେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ କେନ୍ଦ୍ରରେ କିଭଳି ଭାବରେ ଏନ୍ଡିଏ ସରକାର ହେବ, ଏ ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କ ସହଯୋଗୀମାନଙ୍କର କିଭଳି ଭାବରେ ମନାଯିବ, ଯେଉଁ ଡିମାଣ୍ଡ ରଖିଛନ୍ତି, ଯେଉଁଭଳି ଭାବରେ ମନ୍ତ୍ରୀ ପଦ ରଖିଛନ୍ତି ବା ଅଧିକ ଡିମାଣ୍ଡ ରଖିଛନ୍ତି, ସେ ଡିମାଣ୍ଡକୁ କିଭଳି ଭାବରେ ଗୋଟେ ଆପୋଷ ବୁଝାମଣା ଭିତରେ ସମାଧାନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଭାବରେ ଯଦି ଆପଣ ଦେଖିବେ ଯେ 8 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଶପଥ ନେବେ ସେଥିପାଇଁ ଉଦ୍ୟମ ଚାଲିଛି। ଦ୍ୱିତୀୟ କଥା ହେଉଛି ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯେହେତୁ ବିଜୟପାଲ ସିଂ ତୋମାର ବର୍ତ୍ତମାନ ମଧ୍ୟ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଏବଂ କୁହାଯାଉଛି ତାଙ୍କ ପାଖରେ ମଧ୍ୟ କିଛି ନାଁ ତାଲିକା ରହିଛି ଏବଂ ସମସ୍ତ ଏମ୍ପି ମାନେ ଆଜି ମଧ୍ୟ ଦିଲ୍ଲୀ ଆସୁଛନ୍ତି। ଆମେ କିଛି ଏମ୍ପିଙ୍କ ସହିତ ବା ତାଙ୍କ ପାଖରେ ରହୁଥିବା ଯେଉଁ ପିଏସ୍ଓଙ୍କ ସହିତ କଥା ହେଉଥିଲୁ ଯେ ଅଧିକାଂଶ ଏମ୍ପି ବାହାରି ଆସିଛନ୍ତି, କିଛି ଜଣ ଫ୍ଲାଇଟ୍ରେ ଅଛନ୍ତି, କିଛି ଜଣ ଆସୁଛନ୍ତି। ତେଣୁ ଆଜି ଅପରାହ୍ନ ସୁଦ୍ଧା ଯଦି ଆମେ ଦେଖିବା ଯେ ଓଡ଼ିଶାର ବିଜେପିର ଯେଉଁ 20 ଜଣ ଏମ୍ପି ଅଛନ୍ତି ସମସ୍ତେ ପ୍ରାୟ ପହଞ୍ଚିଯିବେ ଏବଂ ତାପରେ ସନ୍ଧ୍ୟା ସମୟରେ ହୁଏତ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେଉ ବା ପ୍ରଧାନମନ୍ତ୍ରୀ ବା ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ ଏବଂ ସେ ବୈଠକରେ ଆଲୋଚନା ହେବ, ଯେଉଁଥିରେ ରାଜ୍ୟ ପ୍ରଭାରୀ ମଧ୍ୟ ରହିବେ, ସାଂସଦମାନେ ରହିବେ, ଅନ୍ୟ କିଛି ନେତା ମଧ୍ୟ ରହିପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏହି ଆଲୋଚନା ପରେ ହୁଏତ ଗୋଟେ ନିଷ୍କର୍ଷ ବାହାରିବ ଏବଂ ସେ ନିଷ୍କର୍ଷକୁ ନେଇକି ଯେଉଁ ରାଜ୍ୟ ପ୍ରଭାରୀ ରହିଛନ୍ତି ବା ରାଜ୍ୟର ନେତୃତ୍ୱ ରହିଛନ୍ତି ସେମାନେ ଓଡ଼ିଶା ଯିବେ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ ମଧ୍ୟ ବିଧାୟକ ଦଳମାନଙ୍କର ବୈଠକ ଡକାଯିବ। ବୈଠକ ଡକାଯିବା ପରେ ଗୋଟେ ପ୍ରକାର ସରକାର ପାଇଁ ବିଧାୟକ।
ବିଲକୁଲ ସତ୍ୟଜିତ, ତାହେଲେ ଏ ହେଉଛି ଅପଡେଟ୍। ବର୍ତ୍ତମାନ ଜେପି ନଡ୍ଡାଙ୍କ ଘରେ ବୈଠକ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ସନ୍ଧ୍ୟାରେ ଓଡ଼ିଶାରୁ ଯେଉଁ ନବନିର୍ବାଚିତ ସାଂସଦମାନେ ଯାଇଛନ୍ତି ସେମାନଙ୍କର ମଧ୍ୟ ଏକ ବୈଠକ ହେବ ଏବଂ ତାପରେ ସମ୍ଭବତଃ ସେହି ବୈଠକରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ଏବଂ କୌଣସି ଏକ ନାଁ ଓଡ଼ିଶା ପରିପ୍ରେକ୍ଷୀରେ ମୋହର ବାଜିପାରେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନର ପ୍ରକ୍ରିୟାକୁ ନେଇ ଆପଣଙ୍କର ମତ କ'ଣ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ସମ୍ଭାବନା ସବୁ କ'ଣ ଦେଖୁଛନ୍ତି? କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର। ଆଉ ଆପଣ ନମ୍ବର 1 ଯାହା ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଅଛି। ଆଉ ଯଦି ସେମାନେ ଡିସାଇଡ଼୍ କରନ୍ତି ଯେ କୌଣସି ଏମ୍ପିକୁ ଦେବେନି, ତାହେଲେ ଏଠି ବି ଅଛନ୍ତି ଏମ୍ଏଲ୍ଏ ଅଛନ୍ତି ଯେଉଁମାନେ କି suitable for chief minister. For example Suresh Pujari, why not? ସେ ଏମ୍ପି ଥିଲେ, ସେ ଫର୍ମର ପ୍ରେସିଡେଣ୍ଟ ଥିଲେ ପାର୍ଟିର, belongs to western Odisha, then why not?
ପଶ୍ଚିମବଙ୍ଗର ବି ସହପ୍ରଭାରୀ ଥିଲେ।
ହଁ, ସିଏ why not Suresh Pujari? Then ଏମିତି ବି ବହୁତ ଅଛନ୍ତି ଅଧିକା। କିନ୍ତୁ ଯେଉଁ ଶୁଣାଯାଉଛି ଯେଉଁ ଆପଣଙ୍କର ଯେଉଁ ମୁର୍ମୁ ଆଉ ଶକ୍ତିକାନ୍ତ ଦାସ, ଏମାନଙ୍କୁ ବୋଧ ହୁଏ କରାଯିବନି ଆଉ ନ କରିବା ବି ଉଚିତ। କାହିଁକିନା ଆପଣ ଜାଣିଥିବେ ଏଠି ବିଜେପି ସବୁବେଳେ ବିଜେଡ଼ିକୁ କ୍ରିଟିସାଇଜ୍ କରୁଥିଲା ଯେ ବ୍ୟୁରୋକ୍ରାଟ୍ ମାନେ ଆସିକି ଏଠି ଶାସନ ଚଳାଉଛନ୍ତି। ଯଦି ବ୍ୟୁରୋକ୍ରାଟ୍ ମାନଙ୍କୁ ସେମାନେ ବିରୋଧ କରୁଛନ୍ତି ଶାସନ ଚଳାଇବାରେ, ତାହେଲେ କେମିତି ମୁର୍ମୁ ଆସିବେ? ଆଉ
କିଏ ମୁଖ୍ୟ ଚେହେରା ହୋଇପାରନ୍ତି, କାହାକୁ ଭରସା କରିପାରନ୍ତି କେନ୍ଦ୍ର ନେତୃତ୍ୱ ଏବଂ କିଏ ଓଡ଼ିଶାର ଭାରକୁ ସମ୍ଭାଳିବ, ଏ କଳ୍ପନା ଜଳ୍ପନା ପୁରା ଓଡ଼ିଶାବାସୀଙ୍କ ଭିତରେ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ସିଦ୍ଧାର୍ଥଙ୍କ ସହ ଯେଉଁଭଳିଆ ଆପଣ କହୁଥିଲେ ଯେ ପ୍ରକୃତରେ ମୁଖ୍ୟ ଚେହେରା ବା ଯେଉଁ ବ୍ୟୁରୋକ୍ରାଟ୍ସଙ୍କ ଉପରେ ଭରସା ନ କରିବା ପାଇଁ ବା ବ୍ୟୁରୋକ୍ରାଟ୍ସଙ୍କୁ ଦାୟିତ୍ୱ ଦେବା ପାଇଁ ମଧ୍ୟ ଏକ ପ୍ରକାର ନ ଦେବା ପାଇଁ ଏକ ପ୍ରକାର କୁହାଯାଉଛି, କିନ୍ତୁ ପ୍ରକୃତରେ ଯଦି ଏହା ନ ହୁଏ ତାହେଲେ ପ୍ରକୃତରେ ଦାବିଦାର କିଏ ରହୁଛି?
ଦାବିଦାର ତ ଆପଣଙ୍କର ରିପୋର୍ଟ ଯାହା କହୁଥିଲା ପ୍ରଥମେ ତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଧର ଡିସାଇଡ଼୍ ହେବ ଯେ କାହିଁକିନା ସେଠି ଏମ୍ପି ମାନଙ୍କୁ ଏଫୋର୍ଡ କରିହେବନି ଯଦି ଛାଡ଼ିବା ପାଇଁ, ତାହେଲେ ହୁଏତ ଯେଉଁମାନେ ସବୁ ଏମ୍ଏଲ୍ଏ ଏଠି ଇଲେକ୍ଟ ହେଇଛନ୍ତି ତାଙ୍କ ଭିତରୁ କାହାକୁ ବଛାଯିବ। ତାଙ୍କ ଭିତରେ ବି କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଆପଣ ଜାଣିଛନ୍ତି ବିଜେପି ସବୁବେଳେ ସରପ୍ରାଇଜ୍ ଦିଏ, ହୁଏତ ଏମିତି ଆମେ ଯାହାକୁ ଭାବୁନଥିବା ତାଙ୍କ ଭିତରୁ ବି କାହାକୁ ହେଇପାରନ୍ତି। କିନ୍ତୁ ମୋର ଗୋଟେ ଧାରଣା ଯେ ଯଦି ବି ଏମ୍ପି ଜଣଙ୍କୁ କରାଯାଏ ତାହେଲେ ବି କିଛି କ୍ଷତି ନାହିଁ। କାହିଁକିନା ଫର୍ ଏକ୍ଜାମ୍ପଲ୍ ଧରି ନିଆଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରାଗଲା, ତାହେଲେ ସେଠି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେ ଯେଉଁ ଛିଡ଼ା ହେବେ, କାହିଁକିନା ସମ୍ବଲପୁରବାସୀ ନିଶ୍ଚିତ ଭାବେ ଖୁସି ହେବେ ଯେ ଆମ ଏରିଆରୁ ଜଣେ ଚିଫ୍ ମିନିଷ୍ଟର ହେଲେ। ତେଣୁ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଜଣେ ଯେ କେହି MLA resignation ଦେବେ ଆଉ ଇଏ ସେଠି ଛିଡ଼ା ହେବେ। ଆଉ ସେଇ
ତାହେଲେ ଦୁଇ ଦୁଇଟି ଉପନିର୍ବାଚନ ପୁଣି ଦେଖିବ,
ଉପନିର୍ବାଚନ ସବୁ ବହୁତ ସମୟରେ ଉପନିର୍ବାଚନ ଦେଖିଛି ଓଡ଼ିଶା। ଏମିତି ଏଇ ଜେବି ପଟ୍ଟନାୟକ ଯେତେବେଳେ ପ୍ରଥମ ଚିଫ୍ ମିନିଷ୍ଟର ହେଇଥିଲେ, ସିଏ ସେଠି ମିନିଷ୍ଟର ହେଇଥିଲେ, MP ହେଇକି ମିନିଷ୍ଟର ହେଇଥିଲେ। ତାପରେ ଏଠି ବାଇ ଇଲେକ୍ସନରେ ଜିତିଲେ, ଚିଫ୍ ମିନିଷ୍ଟର ହେଲେ ଆଉ ଜିତିଲେ। ସେମିତି ବହୁତ ଇନଷ୍ଟାନ୍ସେସ୍ ଅଛି। ତ ତେଣୁ ଖାଲି ଓଡ଼ିଶାରେ ନୁହେଁ, ସବୁ ଏଣ୍ଟାୟାର କଣ୍ଟ୍ରିରେ ସେଭଳିଆ ଇନଷ୍ଟାନ୍ସେସ୍ ଅଛି।
ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଭାରତୀୟ ଜନତା ପାର୍ଟି ବିନା ଚେହେରାରେ ସଫଳତା ପାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଜାଗାର ସାମାଜିକ ହେଉ, ରାଜନୈତିକ ହେଉ, ଭୌଗୋଳିକ ସ୍ଥିତି ଏସବୁକୁ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆଣିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ଦେଇଛି। ଓଡ଼ିଶାର ଆବଶ୍ୟକତା ଆପଣ କେମିତି ଦେଖୁଛନ୍ତି, ସାମାଜିକ ହେଉ, ରାଜନୈତିକ ହେଉ ବା ଭୌଗୋଳିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଓଡ଼ିଶା କ'ଣ ଚାହୁଁଛି ବା ଲୋକେ କେଉଁଥିରେ ଖୁସି ହୋଇପାରନ୍ତି?
ଗୋଟେ ଏବଲ୍ ଚିଫ୍ ମିନିଷ୍ଟର, ଗୋଟେ ଗୁଡ୍ ଆଡମିନିଷ୍ଟ୍ରେଟର। ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକଙ୍କର ଅର୍ଲି ଡେଜ୍ରେ ମାନେ ମୁଁ ଇଏ ଭଲ ଆଡମିନିଷ୍ଟ୍ରେଟର ସିଏ ଥିଲେ, ସେ କିଛି ଖରାପ ନଥିଲେ। ସିଏ ଅନ୍ୟମାନଙ୍କର ହେଲ୍ପ ନେଉଥିବେ, but he was a able administrator, ସବୁ ଜିନିଷ ଜାଣୁଥିଲେ। ଅଲଗା କଥା ଯେ ସିଏ ଅନ୍ୟ ବିଭିନ୍ନ କାରଣରୁ ସିଏ ପାୱାରକୁ ଆସିପାରିଲେନି। ଆଉ ଆପଣ ଦେଖୁଥିବେ କିଭଳିଆ ଭାବେ ଲୋକମାନଙ୍କର ରିଆକ୍ସନ୍, ଯେଉଁମାନେ ଇଭିନ୍ ତାଙ୍କ ଏଗେନଷ୍ଟରେ ବି ଭୋଟ ଦେଇଛନ୍ତି, ବହୁତ ସିମ୍ପାଥି ଏବେ ବି ତାଙ୍କ ଅଛି।
ଗୋଟେ ସେଣ୍ଟିମେଣ୍ଟ ରହୁଛି।
ତେଣୁ ଗୋଟେ ଏବଲ୍ ଆଡମିନିଷ୍ଟ୍ରେଟର ଯିଏ ଲୋକଙ୍କ କଥା ବୁଝିପାରୁଥିବ, ଆଉ ସବୁଠୁ ବଡ଼ କଥା ଯେଉଁଥିପାଇଁ ନବୀନ ପଟ୍ଟନାୟକ ଫେମସ୍ ଥିଲେ ମୋ ମତରେ, ସେଟା ହେଉଛି ଅନେଷ୍ଟ ରହିବା। ପର୍ସନାଲ ଲେଭେଲରେ ଆପଣଙ୍କୁ ଅନେଷ୍ଟ ରହିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆପଣଙ୍କର ଜଣେ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ମାନେ ହେଉଛନ୍ତି ଏଣ୍ଟାୟାର ଷ୍ଟେଟ୍ର ମୁଖିଆ। ଯେତେବେଳେ ମୁଖିଆ ଜଣେ ଯଦି ଅନେଷ୍ଟ ଲୋକ ରହିଲା, ଜଣେ ପଇସା ଖାଇବା ଲୋକ ନ ରହିଲା, ତାହେଲେ ଲୋକମାନଙ୍କର ଫେଥ୍ ସିଷ୍ଟମ ଉପରେ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆଉ ଏଇଟା ନବୀନ ପଟ୍ଟନାୟକଙ୍କର ସକ୍ସେସର ଯେଉଁ 25 ବର୍ଷ ଥିଲା, ତାର ୱାନ୍ ଅଫ୍ the reasons ଥିଲା।
ବିଲକୁଲ।
ତ ତେଣୁ ଯେଉଁ ଯିଏ ଚିଫ୍ ମିନିଷ୍ଟର ହେବ ବିଜେପିର, ତାକୁ ଏଇସବୁ କରିବାକୁ ପଡ଼ିବ। He or she should be an able administrator. ଆଉ
ତେଣୁ ଓଡ଼ିଶାବାସୀ ମଧ୍ୟ ବହୁତ କିଛି ଆଶା ରଖୁଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ। ନିହାତି ଆସିବେ ଆପଣଙ୍କ ପାଖକୁ ଶୀତଳ ତରଙ୍ଗ ସାର୍। ତେବେ ସତ୍ୟଜିତ ଆମ ସହ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ସତ୍ୟଜିତ, ଯେଉଁଭଳି ଭାବରେ କୁହାଯାଉଛି ଏବଂ ଆପଣ ଦିଲ୍ଲୀରେ ରହିଛନ୍ତି, ନୂଆଦିଲ୍ଲୀରେ ଅଛନ୍ତି, ବହୁତ ଡେଭଲପମେଣ୍ଟ ଘଟୁଛି ବର୍ତ୍ତମାନ ସେଇଠି, NDA ବୈଠକ ଚାଲିଛି ଏବଂ ଅନ୍ୟପଟେ ଯଦି କଥା କହିବା ତାହେଲେ ଓଡ଼ିଶା ସାଂସଦମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏତେ ସବୁ ଗୋଟେ ଅପଡେଟ୍ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି?
ଲକ୍ଷ୍ମୀ, ଦେଖନ୍ତୁ, ଯଦି ଆପଣ ଦେଖିବେ 10 ତାରିଖ ସରକାର ଶପଥ ନେବ, ରାଜ୍ୟର ସରକାର ବନିବ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି, ନିଜେ ଯିବେ ବୋଲି ମଧ୍ୟ କହିଛନ୍ତି ଏବଂ ତା ସହିତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ତେଣୁ 10 ତାରିଖ ଦିନ ବିଜେପିର ସରକାର ଶପଥ ନେବେ। ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ ପ୍ରକ୍ରିୟା କଥା କହୁଥିଲି ଯେ ଏଠୁ ଚୂଡ଼ାନ୍ତ ଗୋଟିଏ ନାଁ ହେଲା ପରେ ସିଏ ଯିବ, ବିଧାୟକ ଦଳ ବୈଠକ ବସିବ, ବିଧାୟକ ଦଳର ନେତା ଭାବରେ ତାଙ୍କୁ ବଛାଯିବ, ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ସେମାନେ ସରକାର ଗଠନ ନେଇକି ତାଙ୍କର ଦାବି ଜଣାଇବେ। ଇଏ ଗୋଟେ ପ୍ରକ୍ରିୟା ରହିଛି, ତେଣୁ ଏ ପ୍ରକ୍ରିୟାକୁ ୟା ପୂର୍ବରୁ ଶେଷ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଜୋରସୋରରେ ଆରମ୍ଭ ହୋଇଯାଇଛି। ଗତକାଲି ଯେହେତୁ ଏନ୍ଡିଏର ବୈଠକ ଥିଲା ଏବଂ ଏନ୍ଡିଏର ଯେଉଁ ସହଯୋଗୀ ଦଳମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଥିଲା ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଓଡ଼ିଶା ପକ୍ଷରେ ଆଲୋଚନା ହୋଇପାରିନଥିଲା, କିନ୍ତୁ ଆଜି ଏ ଯଥେଷ୍ଟ ସମ୍ଭାବନା ରହିଛି ଆଲୋଚନା ହେବ। ଯେଉଁ କଥା କହିଲେ ଆପଣ, ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ବୈଠକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ ଆଲୋଚନା ବିଚାର ବିମର୍ଶ କରାଯାଉଛି। ଏଥିରେ ଆମେ କହିପାରିବା ଓଡ଼ିଶା ପ୍ରସଙ୍ଗ ମଧ୍ୟ ରହିଥିବ, କାରଣ ପ୍ରଥମ କରି ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ଯେଉଁଭଳି ଗୋଟେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରିଛି ରାଜ୍ୟରେ, ସେ ସଂଗଠନକୁ ଆହୁରି କେମିତି ଦଳ ବଢ଼େଇବ ତାକୁ ଗୁରୁତ୍ୱର ସହକାରେ ବିଜେପି ନେଇଛି। ଆଉ ଆକୁ ନେଇକି ଯଦି ଆପଣ ଦେଖିବେ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ କଥା କହିଲେ ଯେ ଯେହେତୁ ଆଜି ଏମ୍ପି ମାନେ ଆସୁଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ତେଣୁକରି ଯଦି ବା ରାଜ୍ୟ ସଭାପତି ବା ଅନ୍ୟ କୌଣସି ନେତା ଆସୁଛନ୍ତି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ଆମେ କହିପାରିବା ସେ ସମ୍ପର୍କରେ ମଧ୍ୟ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ଆପଣ ଦେଖିବେ ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ଦିନରେ ବୈଠକ ହେବାର ମଧ୍ୟ ସମ୍ଭାବନା ରହୁଛି। ଯାହା ଆମେ କଥା ହେଉଥିଲୁ କିଛି ନେତାଙ୍କ ସହିତ, ଆସନ୍ତାକାଲି ମଧ୍ୟ ବୈଠକ ହେବାର ସମ୍ଭାବନା ରହୁଛି। ଏବଂ ଏଇ 2 ଦିନ ଭିତରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ନାଁ ଚୂଡ଼ାନ୍ତ ହେଇଯିବ ଏବଂ ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କ ସ୍ତରରେ ଆଲୋଚନା ଚାଲିଛି, ତାପରେ ରାଜ୍ୟ ନେତୃତ୍ୱମାନେ, ରାଜ୍ୟ ନେତାମାନେ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି ସେମାନଙ୍କ ସହିତ ସନ୍ଧ୍ୟା ସମୟରେ ଆଲୋଚନା ହେବ। ଆପଣ ଜାଣିଥିବେ ଯେ ବିଜେପି ପକ୍ଷରୁ ଗୋଟିଏ କୋର୍ କମିଟି ଗଠନ କରାଯାଇଛି। ସାଧାରଣତଃ ଏ ଯେଉଁ ସହଯୋଗୀ ଦଳ ଆଉ ସରକାର ଗଠନକୁ ନେଇ ସେଥିରେ ଯଦି ଆପଣ ଦେଖିବେ ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ରଖାଯାଇଛି। ଏ ତିନି ଜଣଙ୍କୁ ନେଇକି ଗୋଟେ କମିଟି କରାଯାଇଛି। ଏ କମିଟି ହିଁ ନିଷ୍ପତ୍ତି ନେଉଛି କିଭଳି ଭାବରେ ସରକାର ଗଠନ ହେବ, ସହଯୋଗୀ ଦଳମାନେ କିଭଳି କାର୍ଯ୍ୟ କରିବେ, ଏଭଳି ଅନେକ କଥା ରହୁଛି। ତ ଏଇସବୁ ଭିତରେ ଯଦି ଆମେ ଦେଖିବା ଯେ ମୁଖ୍ୟ ଯେହେତୁ ଉଭୟ ନେତାମାନେ ଉପସ୍ଥିତ ଅଛନ୍ତି ନଡ୍ଡାଙ୍କ ଘରେ, ଦେଢ଼ ଘଣ୍ଟାରୁ ଅଧିକ ସମୟ ଆଲୋଚନା ହେଲାଣି, ତେଣୁ ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁ କଥା ଆପଣ କହିଲେ ଶୀଘ୍ର ଦେଖନ୍ତୁ ଗୋଟେ ଫଳାଫଳ ଆସିବ, ଗୋଟେ ନିଷ୍କର୍ଷ ବାହାରି ପାରିବ ଏବଂ ଆଜି ସନ୍ଧ୍ୟାର ବୈଠକ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ, ଓଡ଼ିଶା ପରିପ୍ରେକ୍ଷୀରେ ଅନେକ କସରତ ଚାଲିଛି ଏବଂ ସମସ୍ତଙ୍କର ସହମତିରେ ରାଜନୈତିକ ଆବଶ୍ୟକତା, ଓଡ଼ିଶାର ଆବଶ୍ୟକତା ଏସବୁକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଚେହେରା ବା ମୁଖ୍ୟମନ୍ତ୍ରୀ କିଏ ହେବେ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ତାଜା ଅପଡେଟ୍ ଦେଇଥିବା ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, 24 ବର୍ଷ ପରେ ଜଣେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦେଖିବ ଓଡ଼ିଶା ଏବଂ ଗୋଟେ ତୁଳନାତ୍ମକ ଗୋଟେ ଧାରଣା ମଧ୍ୟ ସୃଷ୍ଟି ହୋଇପାରେ, ନବୀନ କରୁଥିଲେ କ'ଣ, ବିଜେପିର ପ୍ରଧାନମନ୍ତ୍ରୀ କିଏ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ କିଏ ହେବେ, ତ ଏ ଗୋଟିଏ ମଧ୍ୟ ଜନମାନସରେ ଗୋଟେ ଧାରଣା ସୃଷ୍ଟି ହୋଇପାରେ କି? ସେଭଳି କିଛି ଭାରତୀୟ ଜନତା ପାର୍ଟି ସେ ଦିଗକୁ ବି ଗୁରୁତ୍ୱ ଦେଇଥାଇପାରେ କି?
ହଁ, ଗୁରୁତ୍ୱ ଦେବା ଉଚିତ, କାହିଁକିନା ଡେଫିନେଟଲି ଯେଉଁ ଗୋଟେ ଯଦି ଜଣେ ଚିଫ୍ ମିନିଷ୍ଟର ରହିଛି 25 ବର୍ଷ, ତାହେଲେ ତା ପାଖରେ କିଛି ନା କିଛି ଗୁଣ ଥିବ ଆଉ ଲୋକମାନେ ନିଶ୍ଚିତ ଭାବେ କମ୍ପେୟାର କରିବେ। ତ ତେଣୁ ଆଉ କିନ୍ତୁ ମୁଁ ଏଇଟା କହିବି ଯେ ବିଜେପି ପାଖରେ ବି ଏବଲ୍ ଲୋକ ଅଛନ୍ତି ଯେଉଁମାନେ କି ଚିଫ୍ ମିନିଷ୍ଟର ହେଇପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖାଯାଉ, ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି, ସେ MP ରହିଛନ୍ତି ଆଉ ସେ ଆପଣଙ୍କର ମନ୍ତ୍ରୀ ରହିଲେଣି, ବହୁତ ଦିନ ହେଲା ମନ୍ତ୍ରୀ ରହିଲେଣି, ଓଡ଼ିଶା MLA ଥିଲେ ଏଠି।
ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରଭାରୀ ମଧ୍ୟ।
ତାପରେ ସିଏ ଜାଣିଛନ୍ତି ଓଡ଼ିଶାକୁ ପୁରା ଭଲ କିନି, ତେଣୁ କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଏନଡିଏରେ ଗୋଟିଏ ଗୋଟିଏ ଏମପି ସିଟ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ତ ସେ ଦୃଷ୍ଟିରୁ ଟିକେ।
ନା ହଁ ଲକ୍ଷ୍ମୀନାରାୟଣ, ସେଇଥିପାଇଁ ମୁଁ କହିଲି ଯଦି ଡିସାଇଡ୍ କରନ୍ତି ଯେ ନାଇଁ ଆମେ ଏମ୍ପିଙ୍କୁ ଏଫୋର୍ଡ କରିପାରିବାନି ବର୍ତ୍ତମାନ ଷ୍ଟେଜ୍ରେ ଷ୍ଟେଟ୍କୁ ଛାଡ଼ିବା ପାଇଁ, ତାହେଲେ ତାପରେ ବି ଏଠି ଯେଉଁମାନେ MLAs ଅଛନ୍ତି ତାଙ୍କ ଭିତରେ ବି ବହୁତ ଏବଲ୍ ଲୋକ ଅଛନ୍ତି ଯେଉଁମାନେ କି ଚିଫ୍ ମିନିଷ୍ଟର ହେଇପାରିବେ।
ଆଜ୍ଞା।
ମୁଁ ତା ପୂର୍ବରୁ ଜଣଙ୍କ ନାଁ କହୁଥିଲି, ସୁରେଶ ପୂଜାରୀ।
ହୁଁ ହୁଁ
Why not Suresh Pujari?
ହୁଁ
ସେ ଜଣେ ଏକ୍ସ MP, ଜଣେ ତାଙ୍କର ଯେଉଁ ଷ୍ଟେଟ୍ ୟୁନିଟ୍ ଥିଲା ତାର ଏକ୍ସ ପ୍ରେସିଡେଣ୍ଟ। ତାପରେ ସିଏ ଆଉ ତାଙ୍କର ପର୍ସନାଲ ଅନେଷ୍ଟି ବି କିଛି କମ୍ ନୁହେଁ, ସେ ଦୃଷ୍ଟିରୁ ବି ସିଏ ତାଙ୍କର କିଛି।
ବିଲକୁଲ, ଏଭଳି ଅନେକ ଅନେକ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଆମକୁ କିଛି ସମୟ ବା ଆଉ ବା କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ସମ୍ଭବତଃ ଭାରତୀୟ ଜନତା ପାର୍ଟି এই ସସ୍ପେନ୍ସ ଯାହା ରଖିଛି ତା ଉପରୁ ପରଦା ହଟେଇ ପାରେ ଏବଂ ପରବର୍ତ୍ତୀ କିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କ୍ୟାମ୍ପରେ ବର୍ତ୍ତମାନ କ'ଣ ଚାଲିଛି? କାରଣ କର୍ମୀ ସମର୍ଥକ ସମସ୍ତେ ତ ଉତ୍ସାହିତ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ସମ୍ଭବତଃ ସମସ୍ତେ ଅପେକ୍ଷାରେ ରହିଥିବେ। ଦୁଷ୍ମନ୍ତ, ଅପଡେଟ୍ ଦିଅନ୍ତୁ, ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପ ତ ଉତ୍ସାହିତ ଅଛନ୍ତି, ତାରି ଭିତରେ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି ନେତାଏ?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହିଥିଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ବେଶ ଉତ୍ସାହିତ, କାରଣ ଆପଣ ଜାଣିଥିବେ ଯେ ଜୟନାରାୟଣ ମିଶ୍ର କିଛି ସମୟ ପୂର୍ବରୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଯେଉଁ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳର ସାଂସଦ ଭାରତୀୟ ଜନତା ପାର୍ଟିର, ଏବଂ ତା ସହିତ ଆମେ ଯଦି କହିବା ରୁଦ୍ର ପାଣି ଢେଙ୍କାନାଳର ଯିଏ ସାଂସଦ ଭାବରେ ବାଜିମାତ କରିଛନ୍ତି, ଅନେକ ବିଧାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସୁରଜ ସୂର୍ଯ୍ୟବଂଶୀ, ଏବଂ ଦୁଇ ଦୁଇଟି ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ଦିଲ୍ଲୀ କିଭଳି ଭାବରେ ସାଂସଦମାନେ ଯିବେ ସେଥିପାଇଁ ବ୍ୟାପକ ଭାବରେ ରାଜ୍ୟ କାର୍ଯ୍ୟାଳୟକୁ ପହଞ୍ଚି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରି ଦିଲ୍ଲୀ ଅଭିମୁଖେ ବାହାରି ସାରିଲେଣି। ଏବଂ ଅନ୍ୟପଟେ ଯଦି ଦେଖିବା ବିଧାୟକମାନେ ଆସୁଛନ୍ତି, କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ଆସିଲେ ଏବଂ ଯେଉଁ ବିଧାୟକମାନେ ଜଣେ ପରେ ଜଣେ ବିଧାୟକ ଯେଉଁମାନେ ନୂତନ କରି ବାଜିବାତ କରିଛନ୍ତି, ବିଜୟୀ ହୋଇଛନ୍ତି, ସେମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ଆଜି ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଦିଲ୍ଲୀ ଦରବାରରେ ଯେଉଁ ସାଂସଦମାନେ ଯିବେ, କାରଣ ଦିଲ୍ଲୀରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ବୈଠକ ବସିବା ପୂର୍ବରୁ ଆଲୋଚନା ହେବ ସାଂସଦମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର। ଅନ୍ୟପଟେ ଯଦି ଆମେ କହିବା ରାଜ୍ୟ ସଭାପତି ଏବଂ ତା ସହିତ ଆଉ କିଛି ନେତୃବୃନ୍ଦ, ରାଜ୍ୟ ବିଜେପିର ତୁଙ୍ଗ ଶୀର୍ଷ ନେତାମାନେ ମଧ୍ୟ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, ତାଙ୍କ ପାଖରୁ ଫିଡବ୍ୟାକ୍ ନେଉଛନ୍ତି। ଆମେ ରୁଦ୍ର ପାଣିଙ୍କ ପାଖରୁ ଫିଡବ୍ୟାକ୍ ନେଲୁ ଏବଂ ସୁକାନ୍ତ ପାଣିଗ୍ରାହୀଙ୍କ ମତାମତ ନେଲୁ, ଏବଂ ଯଦି ଆମେ କହିବା ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜଣେ ପରେ ଜଣେ, ଏବଂ ଯିଏ ବିରୋଧୀ ଦଳ ନେତା ଥିଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ସମ୍ବଲପୁରରୁ ଯିଏ ବାଜିମାତ କରିଛନ୍ତି ଜୟନାରାୟଣ ମିଶ୍ର କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହୁଥିଲେ ଯେ ଓଡ଼ିଶାକୁ ଏକ ଭଲ ସରକାର ଦେବ, ଓଡ଼ିଶା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ ତାହା ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ, କିନ୍ତୁ ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକଙ୍କର ଭାବନାକୁ ଯିଏ ବୁଝିପାରୁଥିବ ଏବଂ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତିକି 4ରେ ଆପଣ ଜାଣିଥିଲେ ଯେ 4 ତାରିଖ।
ବିଲକୁଲ ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟିର ନେତା ବା ଶୀର୍ଷ ନେତୃତ୍ୱ ଯେଉଁ ସବୁ କଥା, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ କେଉଁଭଳି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ସମ୍ଭବତଃ ସେସବୁ ଆଧାର ହୋଇପାରେ ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ପରବର୍ତ୍ତୀ ସମୟରେ ଦେଖିପାରେ। ମୁଁ ପୁଣି ଫେରିବି ପରବର୍ତ୍ତୀ ସମୟରେ ଦୁଷ୍ମନ୍ତ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆମେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦେଖିଛେ, ଅନେକ ସମୟରେ ଯିଏ ସଂଗଠନ ପାଇଁ କାର୍ଯ୍ୟ କରେ, ଭାରତୀୟ ଜନତା ପାର୍ଟିର ଉତ୍ଥାନ ପାଇଁ କାର୍ଯ୍ୟ କରେ, ତାକୁ ମଧ୍ୟ ରିୱାର୍ଡ ମିଳିଥାଏ। ସେ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ଯଦି ବିଚାର କରାଯାଏ, 2009ରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା, ତାପରେ ଉତ୍ଥାନ ହେବା ଏବଂ 24ରେ ସରକାରକୁ ଆସିବା, ଏ ରାସ୍ତା ଭିତରେ ବା ଭାରତୀୟ ଜନତା ପାର୍ଟିର ଏଇ ଗତି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ବିଭୁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଦିନ ହେଲା ଜାଣିଛି। ସିଏ ଯେତେବେଳେ ପ୍ରଥମେ ପ୍ରଥମେ ରାଜନୀତି ଆରମ୍ଭ କରିଥିଲେ, ତାଙ୍କର he has got every quality to be a good politician, to be a good administrator. ଏଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ବର୍ତ୍ତମାନ ସେମାନେ ଏମ୍ପିକୁ ଜଣେ ଛାଡ଼ିବେ ନା ନାହିଁ। ତ ତେଣୁ ଦେଖାଯାଉ କ'ଣ ହେବ। ଯଦି କିନ୍ତୁ ସେ ଚିଫ୍ ମିନିଷ୍ଟର ହୁଅନ୍ତି, ତାହେଲେ କିଛି ଅସୁବିଧା ନାହିଁ। ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି। ସିଏ ୟୁଥ୍ ଲିଡର ଥିଲେ, ଏଠି ଏମ୍ଏଲ୍ଏ ଥିଲେ, ତାପରେ ଏମ୍ପି ହେଇଛନ୍ତି। ଯଦିଓ both Rajya Sabha as well as Lok Sabha MP ହେଇଛନ୍ତି। ସେ ଦେବଗଡ଼ରୁ ଏଠି ଏମ୍ପି ଥିଲେ, ୟୁନିୟନ ମିନିଷ୍ଟର ଅଛନ୍ତି, ଓଡ଼ିଶାକୁ ଭଲ କିନି ଜାଣିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ
ତେଣୁ କିଛି ଅସୁବିଧା ନାହିଁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଫ୍ ମିନିଷ୍ଟର କରାଯାଏ।
ନିହାତି କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ଶପଥ ଗ୍ରହଣ ପୂର୍ବରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଛି। ଦୁଷ୍ମନ୍ତ ଆମ ସହ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ କ'ଣ ମାହୋଲ ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି କର୍ମୀମାନେ, ଟିକେ ପ୍ରତିକ୍ରିୟା ହେଇପାରିବ କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ ଯେ ବିଧାୟକ ଯିଏ ଆମ ସହିତ ପୋଲସରାର ବିଧାୟକ ଭାରତୀୟ ଜନତା ପାର୍ଟିର ବାଜିମାତ କରିଛନ୍ତି ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଦକ୍ଷିଣଗଡ଼ ଯାହା ଅଭେଦ୍ୟ ଦୁର୍ଗ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଦକ୍ଷିଣଗଡ଼ରୁ ଆସିଛନ୍ତି। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ। ଇଏ ବିଜୟ କେମିତି ଥିଲା?
ଦେଖନ୍ତୁ, ଏ ବିଜୟ ହେଉଛି ଗଞ୍ଜାମବାସୀଙ୍କର ବିଜୟ। ଏ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ 2,72,000 ଲୋକ, ଯେଉଁମାନେ ପୋଲସରାର ସମ୍ମାନ, ସ୍ୱାଭିମାନ ଏବଂ ପୋଲସରାର ବିକାଶକୁ ପାଥେୟ କରି, ଯେଉଁ ଭରସା କରି ମୋତେ ବିଜୟ କରିଛନ୍ତି, ତେଣୁ ଏ ଶ୍ରେୟ ତ ପ୍ରଥମେ ମୁଁ ସେମାନଙ୍କୁ ଦେବି। ତଥାପି ତାପରେ ମଧ୍ୟ ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁ ଅହରହ ପରିଶ୍ରମ କରି ଏ ବିଜୟ କରିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି।
ଦକ୍ଷିଣଗଡ଼ରେ ଭାରତୀୟ ଜନତା ପାର୍ଟି ପଶିବା ପାଇଁ ଏକ ପ୍ରକାର ଅଭେଦ୍ୟ ଦୁର୍ଗ ହୋଇଥିଲା, କାରଣ ବିଜୁ ଜନତା ଦଳ ସେଇ ଗଡ଼କୁ ଦୀର୍ଘ 2 ଦଶନ୍ଧି ଧରି ନିଜ କବ୍ଜାରେ ରଖିଥିଲା। ଏଥର କ'ଣ ମିରାକେଲ ହେଲା, କିଭଳି କୋଉ କୋଉ ଫ୍ୟାକ୍ଟର କାମ କଲା?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ସେ ତ ଅଭେଦ୍ୟ ଗଡ଼ ଯେଉଁ ଗଞ୍ଜାମରେ ବିଜୁ ଜନତା ଦଳର ଥିଲା, କେବଳ ଗଞ୍ଜାମ ଲୋକ ହେଉଛନ୍ତି ସରଳ ଏବଂ ସରଳ ବିଶ୍ୱାସୀ। ତାଙ୍କର ଯେଉଁ ବିଶ୍ୱାସରେ ବିଶ୍ୱାସଘାତ କରି ଏ ଯେଉଁ ଦୀର୍ଘ 24 ବର୍ଷର ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ମିଛ କଥା କହି ମିଛ ଯୋଜନା କରିଥିଲା, କିନ୍ତୁ ତାକୁ ତାଙ୍କର ସେ ଆଜି କାମ କଲାନି। ଆପଣ ଦେଖିଲେ ଯେ ସେମାନେ ଜାଣିଲେ ଏଠି ବିକାଶ କେବଳ କରିପାରିବ ଗୋଟିଏ ଦଳ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତେ ଏବେ ବିଶ୍ୱାସ କରିଛନ୍ତି। ଏବଂ ଯେଉଁ ଗଞ୍ଜାମ ଲୋକଙ୍କ ସହିତ ଯେଉଁ ଖେଳିଥିଲେ 24 ବର୍ଷ, ସେମାନଙ୍କର ଯେଉଁ ବିଭିନ୍ନ କଥା, ଆଜି ବିକାଶ କଥା କହି ଆଜି ଯେ ଦେଖିବା ଗଞ୍ଜାମର ସବୁଠୁ ଦୁଃଖ ହେଉଛି ଦାଦନ। ଯଦି ଗଞ୍ଜାମରୁ ଅଧିକା ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ୱୟଂ ସେଇ ଜିଲ୍ଲାର, ଚାରି ଚାରିଟା କ୍ୟାବିନେଟ୍ ମନ୍ତ୍ରୀ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଛୁଞ୍ଚି ତିଆରି କାରଖାନାଟିଏ ମଧ୍ୟ ନାହିଁ। ତାଠୁ ଦୁଃଖ କ'ଣ ହେଇପାରେ? ତେଣୁ ଆଜି ଦେଖିବା କୃଷି କ୍ଷେତ୍ରରେ ଦେଖିବା କି ଆପଣମାନଙ୍କର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଖିବା, ଆଜି ଯଦି ସବୁ କ୍ଷେତ୍ରରେ ଦେଖିବା ଗଞ୍ଜାମ ଜିଲ୍ଲା ବିକାଶର ବହୁତ ଦୂରରେ। ତେଣୁ ଲୋକ
ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର ହେଲା, କେନ୍ଦ୍ରରେ ବି ଏନଡିଏ ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର। ବର୍ତ୍ତମାନ ଭାବୁଛନ୍ତି ବିକାଶ ହେବ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ମୋଦି ଗ୍ୟାରେଣ୍ଟି, ମୋଦି ଯାହା କୁହନ୍ତି ତାହା କରନ୍ତି। ଏବଂ ଆମର ଯାହା ଆମେ ପ୍ରତିଶ୍ରୁତି କାହାକୁ ଦେଉନୁ। ଆମେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଏତେ ଭିତ୍ତିଭୂମି ଅଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ଅଛି, ସବୁ କଥା ଥାଇ ମଧ୍ୟ ନାହିଁ ନାହିଁରେ ଗଞ୍ଜାମ ଜିଲ୍ଲା ଅଛି। କିନ୍ତୁ ଆପଣମାନେ ଦେଖିବେ ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା, ବିକାଶର କଥା, ଗଞ୍ଜାମ ଜିଲ୍ଲାର ବିକାଶ ହେବ, କୃଷି କୃଷକର ଡେଭଲପମେଣ୍ଟ ହେବ, ସେଠି କଳକାରଖାନାର ବ୍ୟବସ୍ଥା ହେବ ଏବଂ ଯୁବକମାନେ ଦାଦନ ଯିବା କମିବ। ଏବଂ ଆପଣଙ୍କର ବିଶେଷ କରି ଯେଉଁ ମହିଳାମାନେ ମହିଳାମାନେ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ବିଭିନ୍ନ SHG group ମାଧ୍ୟମରେ ସେମାନଙ୍କର ବ୍ୟକ୍ତିଗତ ସେମାନଙ୍କର ଡେଭଲପମେଣ୍ଟ କରାଯିବ।
ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି କିଏ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି କହିଥିଲେ ଯେ ଜଣେ ଓଡ଼ିଆ ହେବେ, ଯାହାଙ୍କର ଓଡ଼ିଆ ଅସ୍ମିତା ଥିବ, ଓଡ଼ିଆ ଭାଷା। ଆପଣ କେମିତି ମୁଖ୍ୟମନ୍ତ୍ରୀ ଚାହାନ୍ତି ଆଉ କାହାକୁ ଚାହାନ୍ତି?
ଦେଖନ୍ତୁ, ଯିଏକି ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାର କଥାକୁ ବୁଝିପାରୁଥିବ, ଓଡ଼ିଶାର କଳା ସଂସ୍କୃତି ବୁଝିପାରୁଥିବ, ଓଡ଼ିଶା ଲୋକଙ୍କର ହୃଦୟର କଥା ବୁଝିପାରୁଥିବ, ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ। ଏବଂ ନରେନ୍ଦ୍ର ମୋଦି ଯାହା କହିଛନ୍ତି ତାହା ତ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିଁ ହେବ, ଜଣେ ଓଡ଼ିଆ ହିଁ ଶାସନ କରିବ, ଯେ ଏଇଥିରେ କୌଣସି ଦ୍ୱିମତ ନାହିଁ।
ରେସ୍ରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଗିରୀଶ ମୁର୍ମୁଙ୍କ ଚର୍ଚ୍ଚା ନାଁ ହେଉଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବହୁତ ଆଗରେ ରହୁଛନ୍ତି। ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଆପଣ କେମିତି ଅନୁଭବ କରିବେ? କାରଣ ସେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ କେନ୍ଦ୍ରରେ 10 ବର୍ଷ ଧରି ମନ୍ତ୍ରୀ ଅଛନ୍ତି, ଜଣେ ସ୍କିଲ୍ ନେତା, ଦୀର୍ଘ ଦିନ ଧରି ସଂଗଠନ ସହିତ ଥିଲେ। ଆପଣ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରନ୍ତି, ତାଙ୍କ ନାଁରେ ସମର୍ଥନ କେମିତି ରହିବ?
ନାଇଁ, ନିଶ୍ଚିତ ଭାବରେ ଆମର ହେଉଛି, ଆପଣ ଜାଣିଛନ୍ତି, ହେଉଛି କେନ୍ଦ୍ର ନେତୃତ୍ୱ ଉପରେ ଆପଣ କେନ୍ଦ୍ର କ୍ୟାବିନେଟ୍ ବୋର୍ଡ଼ ସବୁ ନିର୍ଭର କରେ। ତେଣୁ ଯାହା ସେମାନେ ନିଷ୍ପତ୍ତି କରିବେ, ଆମେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେ ତାକୁ ନିଶ୍ଚିତ ଭାବରେ ମାନିବା ଏବଂ କେନ୍ଦ୍ର ଯାହା କରିବ ନିଶ୍ଚିତ ଭାବରେ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ରୋଜଗାର ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ସେ କରିବେ। ଏବଂ ଆମେ ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି ତ ଆମେ ସବୁଠୁ ଅଧିକା ଖୁସି ମୁଁ ହେବି। ଜଣେ ଓଡ଼ିଆ ଭାବରେ ଜଣଙ୍କର ଦକ୍ଷତା ଥିବା, ଓଡ଼ିଶା ପାଇଁ କାମ କରିଥିବା, ଅହରହ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିବା ଯଦି ଜଣେ ଲୋକଟି ଆମର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆଙ୍କର ଭାବାବେଗ ଏବଂ ବିଶେଷ କରି ଯୁବକମାନଙ୍କର ଯେଉଁ ହୃଦୟରେ ରହିଛନ୍ତି, ଯୁବଶକ୍ତିର ସ୍ପନ୍ଦନ କହିଲେ ଧର୍ମେନ୍ଦ୍ର ପ୍ରଧାନ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସିଏ ହେଲେ ଓଡ଼ିଶାର ବିକାଶ ହିଁ ବିକାଶ ହେବ, ଆଉ ଓଡ଼ିଶାକୁ ମଧ୍ୟ ବିଶ୍ୱ ଦରବାରରେ ସେ ପହଞ୍ଚାଇବାରେ କୌଣସି ପଛଘୁଞ୍ଚା ଦେବେନି। ଓଡ଼ିଶା ବିଶ୍ୱ ଦରବାରରେ ଏକ ନମ୍ବର ହେଇକି ଏକ ନମ୍ବର ରାଜ୍ୟରେ ବାହାରିବ।
ବିଜେପି ସରକାର ହେଲା, ବର୍ତ୍ତମାନ ଓଡ଼ିଆ ସ୍ୱାଭିମାନ ରହିଲା?
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, କେବଳ ଏଇଟା ଓଡ଼ିଶାର ଲୋକମାନେ ଆଜି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ବୋଧେ ମୁଁ ଭାବୁଛି 25 ବର୍ଷ ପରେ ବୋଧେ ଆଜି ଆମେ ଗୋଟେ ସ୍ୱାଧୀନତା ପାଇଲା ଭଳି ଲାଗୁଛି। ଏଠି ଗଣତନ୍ତ୍ର ଥିଲା ଭଳିଆ ଲାଗୁଥିଲା କି ଆପଣଙ୍କୁ? ଏଠି ଗଣତନ୍ତ୍ରର ପୁରା ହତ୍ୟା କରାଯାଇଥିଲା। ଏଠି ଯେଉଁଠି MLA ମନ୍ତ୍ରୀମାନେ ଆପଣଙ୍କର ଟେଣ୍ଟ ବୁଡ଼ୁଥିଲେ, ଜନସାଧାରଣ ଯାହାକୁ ମାନେ ନିର୍ବାଚିତ କରୁଥିଲେ ପାର୍ଲାମେଣ୍ଟ ପାଇଁ ଏବଂ ବିଧାନସଭା ପାଇଁ, ସେମାନେ ଯଦି କ୍ରୀତଦାସ ଭଳି କାମ କରିବେ, ସେଠି ଗଣତନ୍ତ୍ର ଥିଲା କି ଆପଣ? ଆଜି ଓଡ଼ିଶା ମୁକ୍ତ ହୋଇଛି, ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ବୋଧେ ମୁଁ ଭାବୁଛି ଆଜି ସ୍ୱାଧୀନତାର ଉତ୍ସବ ଆପଣମାନେ ଦେଖିବେ, ଅତି ନିକଟରେ ଆପଣ ପାଳନ କରିବେ।
ନିଶ୍ଚିତ ଭାବରେ ପଲସରାର ବିଧାୟକ ଯିଏ ଭାରତୀୟ ଜନତା ପାର୍ଟିର ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ ଆପଣ ରଖୁଥିଲେ ଏବଂ ବଡ଼ କଥା କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଏବଂ ସବୁଠାରୁ ଅଧିକା ଖୁସି ହେବେ। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ସମସ୍ତଙ୍କର ନଜରରେ ରହିଛି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ରାଜ୍ୟରେ ଏବଂ 24 ବର୍ଷ ପରେ ରାଜ୍ୟ ପୁଣି ଜଣେ ନୂଆ ମୁଖ୍ୟମନ୍ତ୍ରୀ ବା ନୂଆ ଚେହେରା ଦେଖିବା ପାଇଁ ଯାଉଛି। ତେଣୁ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଆବେଗଭରା ସମୟ ବା ଉତ୍କଣ୍ଠାର ସମୟ, କାରଣ ରାଜ୍ୟର ଯିଏ ନେତୃତ୍ୱ ନେବ ସେ ଚେହେରା, ସେ ବ୍ୟକ୍ତିତ୍ୱ କିଏ ହେବେ ତାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷାରେ ରହିଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ କହୁଥିଲେ କି ରାଜ୍ୟର ଆବଶ୍ୟକତା କ'ଣ ଏବଂ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା କ'ଣ ରାଜ୍ୟ ପରିପ୍ରେକ୍ଷୀରେ। ଅନ୍ୟପଟେ ଯେଉଁ ଧାରା ଜାରି ରହିଥିଲା ସେଥିରେ ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି, ତ ଓଡ଼ିଶା ପାଇଁ କ'ଣ ସବୁ ସମ୍ଭାବନା ଆସୁଛି?
ଓଡ଼ିଶା ପାଇଁ ବୋଧ ହୁଏ ସମ୍ଭାବନା ଏଇଆ ଯେ ଭଲ ନୂଆ ଶିଳ୍ପ ଆସିବ, ଆଉ ଯାହା ସବୁ ଭଲ କାମ ଯେଉଁଗୁଡ଼ା ନବୀନ ପଟ୍ଟନାୟକ ଆଡ଼ମିନିଷ୍ଟ୍ରେସନ୍ କରିଛନ୍ତି ସେଗୁଡ଼ାକୁ କଣ୍ଟିନ୍ୟୁ ହେବ, ଆଉ ଖରାପ କାମ ଗୁଡ଼ାକୁ ରିଜେକ୍ଟ ହେଇଯିବ। ଆଜ୍ ସିମ୍ପଲ୍ ଆଜ୍ this. ତ ତେଣୁ ମୋର ଗୋଟେ ଧାରଣା ଯେ ଦେଖାଯାଉ କ'ଣ ହେବ, କିନ୍ତୁ ଯେହେତୁ ତାଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି ଓଡ଼ିଶାବାସୀ, ସେମାନେ ଭଲ କରିବେ, ସେମାନେ ରିଏଲାଇଜ୍ କରିବେ ଯେ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, କିଭଳିଆ ଲୋକକୁ ସେମାନେ ମୁଖିଆ ଭାବେ ଦେଖିବାକୁ ଚାହୁଁଛନ୍ତି। ଏଗୁଡ଼ାକୁ ସବୁ ଭଲକିରି ଜଣା ଅଛି ବିଜେପି ଲିଡରମାନଙ୍କୁ।
ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏ ପ୍ରଶ୍ନ ସମସ୍ତଙ୍କ ମନରେ, କିନ୍ତୁ ତା ପୂର୍ବରୁ ସଂକ୍ଷେପରେ ମୁଁ ଓଡ଼ିଶାର ରାଜନୈତିକ ଇତିହାସ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଶେଷ 24 ବର୍ଷ ହେଲା ତ ବିଜେଡ଼ି ଶାସନ କରୁଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ସାଧାରଣତଃ ଓଡ଼ିଶାରେ ଦେଖେ କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଅନ୍ୟ ସରକାର, ଅର୍ଥାତ୍ ଏଭଳି ସଂଯୋଗ ବହୁତ କମ୍ ହୋଇଛି ଓଡ଼ିଶା ପରିପ୍ରେକ୍ଷୀରେ କି କେନ୍ଦ୍ରରେ ଯେଉଁ ସରକାର ଥିବ ରାଜ୍ୟରେ ମଧ୍ୟ ସେହି ସରକାର ଶାସନ କରୁଥିବ। ତେଣୁ ଗୋଟେ ଲମ୍ବା ସମୟ ପରେ ବା ଲମ୍ବା ଅବଧି ପରେ ଏଭଳି ସଂଯୋଗ ଓଡ଼ିଶା କ୍ଷେତ୍ରରେ ହୋଇଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଦେଖିବ ଓଡ଼ିଶା, ବିକାଶର ଧାରା ଆହୁରି ଅଗ୍ରଗତି ହେବ, କ୍ଷିପ୍ର ହେବ, ଏ ଧାରଣା ସର୍ବଦା ଆମ ମନରେ ରହି ଆସିଥିଲା। ତେଣୁ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି, କ'ଣ କରିପାରିବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବ।
ନାଇଁ ବିଭୁ, ଦେଖନ୍ତୁ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏଇଟା ଓଡ଼ିଶା ପାଇଁ ନୂଆ ନୁହେଁ। ଆପଣଙ୍କର ପୂର୍ବରୁ କଂଗ୍ରେସ ଯେତେବେଳେ ସେଣ୍ଟରରେ ରୁଲ୍ କରୁଥିଲା, ଦୀର୍ଘ ସମୟ ଧରିକି ଏଠି କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲା ଓଡ଼ିଶାରେ ବହୁତ ବର୍ଷ ଧରିକି।
ଆଉ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ପ୍ରଭାରୀ ଏଠି କହୁଥିଲେ, ମୁଁ ଶୁଣିଲି, is talking absolutely nonsense, rubbish, absolutely bunkum। ଲୋକମାନେ ଦେଖିଛନ୍ତି ଏଠି ସରକାରରେ ଥାଇକି କଂଗ୍ରେସ ଦଳ କ'ଣ କରିଥିଲା। କେବଳ କଂଗ୍ରେସ ଲୋକମାନେ ପଇସା ଖାଇକି ମୋଟା ହେଲେ ଆଉ ତାଙ୍କର ପିଲାମାନେ ଯେଉଁ ସବୁ ତାଙ୍କରି ଗ୍ରୋଥ୍ ହେଲା, କିଛି ଇଣ୍ଡିଭିଜୁଆଲଙ୍କର ଗ୍ରୋଥ୍ ହେଲା, ସହର ରାଜ୍ୟର କିଛି ଗ୍ରୋଥ୍ ହେଇନଥିଲା, ସେଇଥିପାଇଁ ତାଙ୍କୁ ରିଜେକ୍ଟ କରିଦେଲେ। ତ ତେଣୁ ଏଇ ଯେଉଁ ବଡ଼ ବଡ଼ କଥା ଏଗୁଡ଼ା ସବୁ
କିନ୍ତୁ
ତେବେ ରାଜ୍ୟ
ଆବସଲ୍ୟୁଟଲି
ସେତେବେଳର ସମୟ ପରିସ୍ଥିତି ଅଲଗା, ବର୍ତ୍ତମାନ ସମୟ ପରିସ୍ଥିତି ଅଲଗା। ବର୍ତ୍ତମାନ ସେତେବେଳର ଭୋଟରଙ୍କର ମୁଡ୍ ଅଲଗା, ବର୍ତ୍ତମାନର ଭୋଟରଙ୍କ ମୁଡ୍ ଅଲଗା। ବିଭୁ ଯେଉଁ କଥା କହିଲେ ଯେ ପାଖାପାଖି 24 ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଦେଖିବାକୁ ଯାଉଛି ଓଡ଼ିଶା, ଅର୍ଥାତ୍ ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କର ଗୋଟେ ବଡ଼ ଏକ୍ସପେକ୍ଟେସନ ମଧ୍ୟ ରହୁଛି ଯେ କିଛି ଗୋଟେ ଘଟିବ।
ଡେଫିନେଟ୍ ନାଇଁ, ଡେଫିନେଟଲି ଏକ୍ସପେକ୍ଟେସନ୍ ରହିବ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେମିତି କଂଗ୍ରେସ ବେଳେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା, ଯାହା ହେଇଥିଲା ସେଇଟା ରିପିଟେସନ୍ ନ ହଉ। I am sure ତାର ରିପିଟେସନ୍ ହେବ ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଡବଲ ଇଞ୍ଜିନ୍ ସରକାରରେ କେତେ ବେନିଫିଟ୍ ହେଉଛି ଓଡ଼ିଶା, ସେଟା ଦେଖିବାର ଅଛି। କାହିଁକିନା ପୂର୍ବ
ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା ଏବଂ ଆଶା ବାନ୍ଧିଥିଲା ଷଷ୍ଠ ଥର ସରକାରକୁ ଆସିବ, ତାକୁ ନଜରରେ ରଖି ଅନେକ ପ୍ରତିଶ୍ରୁତି ମଧ୍ୟ ଦଳ ଦେଇଥିଲା, ଯାହା ଲୋକଙ୍କୁ ମଧ୍ୟ କେତେ ମାତ୍ରାରେ ଛୁଇଁଥିଲା। ସେସବୁ ପ୍ରତିଶ୍ରୁତିର ବା ସେସବୁ ପ୍ରସଙ୍ଗର ଗୁରୁତ୍ୱ ଏବେ କେତେ ରଖେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିକାଶର କଥା କହିବ ବା ପରିକଳ୍ପନା କରିବ ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ବିଜେଡ଼ି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତିରୁ ବହୁତ ଗୁଡ଼ିଏ ଭଲ ଥିଲା ଆଉ ବହୁତ ଗୁଡ଼ିଏ ଖରାପ ବି ଥିଲା। ତେଣୁ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଖରାପ ଥିଲା ତାକୁ ଇଏ ଇମ୍ପ୍ଲିମେଣ୍ଟେସନ୍ କରିବାର କୌଣସି ଆବଶ୍ୟକତା ନାହିଁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଛି ସେଟା ରକ୍ଷା କରିବ, ଆଉ ଆପଣଙ୍କର ଗୋଟେ ଭଲ ଆଡ଼ମିନିଷ୍ଟ୍ରେସନ୍ ଯଦି ଦେବ, ଆଉ ଲୋକମାନେ ଯେଉଁମାନେ ସବୁ ମନ୍ତ୍ରୀ ହେବେ କି ଚିଫ୍ ମିନିଷ୍ଟର ଯିଏ ହେବ, ସେମାନେ ସବୁ ଯଦି କ୍ଲିନ୍ ରହିବେ, ସେମାନେ କରପସନରେ ଲିପ୍ତ ହେବେନି, ତାହେଲେ ଓଡ଼ିଶାବାସୀ ତାଙ୍କୁ ପୁଣି ଥରେ ନୁହେଁ ବାରମ୍ବାର ଦେଇ ଚାଲିବେ ଭୋଟ। କିନ୍ତୁ ଯଦି ଆସୁ ଆସୁ ସେମାନେ ସମସ୍ତେ ପଇସା ଖାଇବା ଆରମ୍ଭ କଲେ, ସେମାନେ ଆସୁ ଆସୁ କରପସନରେ ମାତିଗଲେ, ସେମାନେ ଆସୁ ଆସୁ ଅନ୍ୟ ସବୁ କଲେ, ତାଙ୍କରି ଯେମିତି କଂଗ୍ରେସ ଅମଳରେ ହେଉଥିଲା ତାଙ୍କରି ବନ୍ଧୁବାନ୍ଧବ ପିଲା ଛୁଆ ସବୁ ଡେଭଲପ୍ କରିବେ, ତାହେଲେ ଲୋକମାନେ ରିଜେକ୍ଟ କରିଦେବେ, ବାହାର କରିଦେବେ।
ଯଦି ଆପଣ ଯେମିତି କହିଲେ ଯେ ଅନେକ ପ୍ରତିଶ୍ରୁତି ଭଲ ଥିଲା, ଖରାପ ଥିଲା ବିଜେଡ଼ିରେ ବୋଲି ଆପଣ କହୁଛନ୍ତି, 100 ୟୁନିଟ୍ ମାଗଣା ପ୍ରତିଶ୍ରୁତି କ'ଣ ଖରାପ? ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ଼ ମିଳିବା କ'ଣ ଖରାପ?
ବିଲକୁଲ ବିଲକୁଲ ନଥିଲା ବିଏସ୍କେୱାଇ।
ଛାତ୍ରବୃତ୍ତି ବଢ଼ିବା କ'ଣ ଖରାପ?
ମୁଁ ତ କହିବି, ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ବିଏସ୍କେୱାଇକୁ ଚାଲୁ ରଖିବା ଦରକାର। ବୋଥ୍ ଆପଣ ଦୁଇଟା ଯାକ ଅପସନ୍ ଦିଅନ୍ତୁ ଲୋକଙ୍କୁ, ସେ ଯେଉଁଟା ବାଛିବେ।
ଆଚ୍ଛା, ମାନେ ଆୟୁଷ୍ମାନ ବିଏସ୍କେୱାଇ।
ଆୟୁଷ୍ମାନ ଆଉ ବିଏସ୍ୱାଇ ଦୁଇଟା ଯାକ ଚାଲୁ।
ହଁ
ଇନଫ୍ୟାକ୍ଟ ଆପଣଙ୍କର ଯେଉଁ କଟକକୁ ଆସିଥିଲେ ଅମିତ ଶାହ, ସେତେବେଳେ ଆପଣଙ୍କ କରସ୍ପଣ୍ଡେଣ୍ଟ ନବେଶ ବୋଧେ, ମୁଁ if I remember correctly, ତାଙ୍କୁ ଏ କଥାଟା ପଚାରିଥିଲେ, ସେ କହିଥିଲେ ନିଜେ ଯେ ବିଏସ୍କେ ଚାଲିବ ବୋଲି ଅମିତ ଶାହ।
ହଁ ହଁ
ତ ତେଣୁ ମୋ ମତରେ ଯେ ଦୁଇଟା ଯାକକୁ ଚଲେ। ଯଦି ଆପଣଙ୍କର ଇଚ୍ଛା ଯେ ବିଏସ୍କେୱାଇ ବଦଳରେ ଆମେ ସେଟା କରିବୁ, ତାହେଲେ ଦୁଇଟା ଯାକ ସ୍କିମ୍କୁ ଚଲାନ୍ତୁ ଆଉ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ଯେଉଁଟା ଅପ୍ଟ କରିବେ।
ରାଜ୍ୟରେ ଆଉ ଗୋଟେ ଲୋକଙ୍କର ଧାରଣା ଚର୍ଚ୍ଚା ମଧ୍ୟ ହେଉଛି, କିଛି ଯୋଜନା ବନ୍ଦ ହୋଇଯିବ କି, କିଛି ପରିବର୍ତ୍ତନ ହେବ କି? ସମାନ ସମୟରେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହି ଆସୁଥିଲେ, ଏବେ ମଧ୍ୟ କହୁଛନ୍ତି କି ଅନେକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ବା ଯେଉଁ ଯୋଜନାମାନଙ୍କରେ କେନ୍ଦ୍ର ସରକାରଙ୍କର ଭାଗିଦାରୀ ଅଧିକ ରହିଛି, ସେସବୁ ଯୋଜନାକୁ ଓଡ଼ିଶା ସରକାର ବା ରାଜ୍ୟ ସରକାର ହାଇଜେକ୍ କରିଥିଲେ। ତେଣୁ କୌଣସି ଯୋଜନା ବନ୍ଦ ହେବା ବା କୌଣସି ପ୍ରକାର ଭିନ୍ନ ପରିସ୍ଥିତି ସୃଷ୍ଟି ହେବା, ଯିଏ ହିତାଧିକାରୀ ଅଛନ୍ତି ସମ୍ଭବତଃ ସେମିତି ଦେଖିବା ପାଇଁ ମିଳିନପାରେ।
ମୋତେ ଲାଗୁନି ସେମିତି ଦେଖିବା ପାଇଁ ମିଳିବନି। ବିଭୁ, ଆପଣ ଯାହା କହିଲେ ପୁରା ଠିକ୍ କହିଛନ୍ତି ଯେ ଅଧିକାଂଶ ସ୍କିମ୍ ବୋଧେ ଚାଲିବ, କିନ୍ତୁ ସ୍କିମ୍ ଚାଲିବ, ହୁଏତ ତା ନାଁ ଚେଞ୍ଜ ହେଇଯାଇପାରେ କି ଅନ୍ୟ କିଛି ହେଇଯାଇପାରେ, କିନ୍ତୁ ସେ ସବୁ ସ୍କିମ୍ ଚାଲିବ।
ହୁଁ ହୁଁ
କାହିଁକିନା ଆପଣ ଯିଏ ଯାହା କହୁ ଯେ ନବୀନ ପଟ୍ଟନାୟକଙ୍କର ଆଡମିନିଷ୍ଟ୍ରେସନ ଲୋକଙ୍କ ପାଇଁ କାମ କରୁଥିଲେ, ବିଲକୁଲ ଯେ କାମ କରୁନଥିଲେ ଆଉ 25 ବର୍ଷ ରହିଗଲେ, 24 ବର୍ଷ, ଯେମିତି ତାଙ୍କର ଯେଉଁ ଏମ୍ଏଲ୍ଏ ଜଣେ ନ୍ୟୁଲି ଇଲେକ୍ଟେଡ୍ ଏମ୍ଏଲ୍ଏ ଏବେ ଗଞ୍ଜାମରୁ କହୁଥିଲେ,
ହୁଁ ହୁଁ
ଏଥିରେ ମୁଁ ବିଶ୍ୱାସ କରେନି। ବିଲକୁଲ କାମ କରିବେନି 24 ବର୍ଷ ସେ ଯେଉଁ କହିଲେ ଯେ ବୋକା ବନେଇକି ରଖିଥିଲେ ଲୋକମାନେ, ଏତେ ଦିନ ଯାଇ କାହିଁ ଚୁପ୍ ରହିଲେ? ଯଦି ବୋକା ବନେଇକି ଥିଲେ କ'ଣ 24 ବର୍ଷ ଲାଗିଗଲା ତାଙ୍କୁ ଚାଲାକ ହେବା ପାଇଁ? ଏଗୁଡ଼ା ସବୁ ଭୁଲ କଥା।
ଆଜ୍ଞା,
ଅନ୍ୟ କାରଣ ପାଇଁ ଆମେ ବହୁତ ଏ ବିଷୟରେ ଡିସ୍କସନ୍ କରୁଛୁ, କେଉଁ କାରଣ ପାଇଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଠି ହାରିଲା ସେ ବିଷୟରେ ବହୁତ ଚର୍ଚ୍ଚା ହେଇସାରିଲାଣି ଗତ 2-3 ଦିନ ଭିତରେ।
ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ରାଜନୀତି କଥା କୁହନ୍ତୁ ବା ଜାତୀୟ ରାଜନୀତି କଥା କୁହନ୍ତୁ, ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ରହିଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବେ ଓଡ଼ିଶାରେ, ଏବଂ ଏନ୍ଡିଏ ବୈଠକ ମଧ୍ୟ ଚାଲିଛି। ୟା ଭିତରେ ପୁରା ରାଜନୈତିକ ବିଶ୍ଳେଷଣ କ'ଣ କରିବେ ଏବଂ ପୁରା ଦେଖୁଛନ୍ତି କ'ଣ ଆପଣ ପୁରା ସିନାରିଓକୁ?
ନାଇଁ, କୋଉ ଦୃଷ୍ଟିରୁ ସିଧାସଳଖ ପଚାରିଲେ ସେଇଟାକୁ କହିବା। ତ ଆପଣ ଯୋଉ ପ୍ରଶ୍ନ ପଚାରିଲେ ବ୍ୟାପକ ପ୍ରଶ୍ନ, ତ ଆପଣ ନିର୍ଦ୍ଦିଷ୍ଟ
ଆଜ୍ଞା ଆଜ୍ଞା ଆଜ୍ଞା
ସାର୍, ଓଡ଼ିଶାର ଆବଶ୍ୟକତା କ'ଣ ରହିଛି ବା ମୁଖ୍ୟମନ୍ତ୍ରୀ କିଭଳି ପ୍ରାର୍ଥୀ ଓଡ଼ିଶାବାସୀ ହୁଏତ ଚାହୁଁଥାଇ ପାରନ୍ତି ବା ଭାରତୀୟ ଜନତା ପାର୍ଟି ସେଭଳି ପ୍ରାର୍ଥୀ ଘୋଷଣା କଲେ ଲୋକଙ୍କ ମନକୁ ଛୁଇଁପାରେ, ଓଡ଼ିଶାର ଆବଶ୍ୟକତା ରାଜନୈତିକ ହଉ, ଭୌଗୋଳିକ ହଉ, ସାମାଜିକ ହଉ, ଏସବୁ କ୍ଷେତ୍ର ପାଇଁ ଆପଣ କ'ଣ ଦେଖୁଛନ୍ତି?
ପ୍ରଶ୍ନ କଣ? ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଦେଖୁଥିବେ ମାନେ ସେଇଭଳି ଆବଶ୍ୟକତା ଯେ ନବୀନ ପଟ୍ଟନାୟକ ଯେମିତି 24 ବର୍ଷ ଧରିକି ରହିଛନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଖୋଜୁଥିବେ। ଭାରତୀୟ ଜନତା ପାର୍ଟିର ଲୋକମାନେ ଖୋଜୁଥିବେ ଯେ କି 24 ବର୍ଷ ନବୀନ ପଟ୍ଟନାୟକ ଭଳି ରହିପାରିବେ, ନହେଲେ 4 ବର୍ଷ ସମ୍ଭାଳି ପାରୁନଥିବେ, ସେମାନେ କ୍ଷମତାରୁ ପଳେଇବେ। ତ ଓଡ଼ିଶାର ଆବଶ୍ୟକତା ରହିଛି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଲୋକଙ୍କର, ତ ଯିଏ ଆସୁଥିବେ ଲୋକଙ୍କର ସୁଖ ଅସୁବିଧା ବୁଝୁଥିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ପରାମର୍ଶ କରୁଥିବେ ଆପଣଙ୍କର ଓଡ଼ିଶାର ବିଭିନ୍ନ ତାଙ୍କ ଯୋଉ ନବନିର୍ବାଚିତ ସଦସ୍ୟ ରହିଛନ୍ତି, ଏଠି ଯୋଉ ମାନେ ନବୀନ ପଟ୍ଟନାୟକଙ୍କର ଚରିତ୍ର କିଭଳି ଥିଲା, ତାଙ୍କ କିଭଳି ସେ ମିଡିଆ ସହିତ ତାଙ୍କର ରିଲେସନ ଥିଲା, ସେଇମାନଙ୍କ ସହିତ ସେମାନେ ବିଶେଷ ଭାବରେ ପରାମର୍ଶ କରୁଥିବେ ଏବଂ ଉପଯୁକ୍ତ ସମୟ ଆସିଲେ ସେମାନେ ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ ଯେମିତି ସବୁବେଳେ ବାଛିଥାଏ ଜଣେ ନେତୃତ୍ୱକୁ, ସେମିତି ସେମାନେ ନିଶ୍ଚିତ ଭାବରେ ବାଛିବେ।
ଭାରତୀୟ ଜନତା ପାର୍ଟି କ'ଣ ଆବଶ୍ୟକତା କରିପାରେ ଯେତେବେଳେ 24 ବର୍ଷ ପରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତଙ୍କୁ ନେଇ ଆଗକୁ ଚାଲିବା ପାଇଁ ପଡ଼ିବ, ଏପଟେ ଓଡ଼ିଶା ବିକାଶର ଏଜେଣ୍ଡା ମଧ୍ୟ ରହିଛି ବା ଦଳ କଥା ଚିନ୍ତା କରିବା ପାଇଁ ପଡ଼ିବ, ତ କେନ୍ଦ୍ର ସହିତ ସମନ୍ୱୟ ରଖିବା ପାଇଁ ପଡ଼ିବ, ଏ ଦୃଷ୍ଟିକୋଣରୁ ବା ଏହାକୁ ବିଚାର କଲେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଡବଲ ଇଞ୍ଜିନ ତ ଲାଗିଗଲା, ତେଣୁକରି ସମନ୍ୱୟର କିଛି ଅଭାବ ନାହିଁ। ବିଜେଡି ଗୋଟେ ଅଲଗା ଇଞ୍ଜିନ ଥିଲା, ବିଜେପି ଗୋଟେ ଅଲଗା ଇଞ୍ଜିନ ଥିଲା, ତେଣୁକରି ସମନ୍ୱୟର ଆବଶ୍ୟକତା ପଡୁଥିଲା। ତେଣୁକରି ଏଠି ତ ଗୋଟିଏ ଆମେ କହିପାରିବା ବଡିର ଦୁଇଟି ପାର୍ଟ, ଗୋଟେ କେନ୍ଦ୍ର ପାର୍ଟ, ଗୋଟିଏ ରାଜ୍ୟ ପାର୍ଟ, ତେଣୁକରି ସମନ୍ୱୟରେ କିଛି ଏଠି ଅଭାବ ହବନି। କଥା ରହିଲା ବିକାଶର କଥା, ଆମେ ତ ବିକାଶ ତ ପ୍ରାୟ ଆମେ କହିପାରୁଛେ ଶୀର୍ଷ ସୋପାନରେ ଏଠି ପହଞ୍ଚି ପାରିଛେ। ଆଉ ଯୋଉ ଟିକେ ଟିକେ ଯାହା ରହିଛି ସେଗୁଡାକ ଆଇଡେଣ୍ଟିଫାଏ ନିଶ୍ଚିତ ଭାବରେ ଆପଣ କରୁଥିବେ ଯେ ମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆସୁଛନ୍ତି ସେମାନେ ଯେତେବେଳେ ବିଚାର ବିମର୍ଶ କରିବେ ଆଉ କୋଉ କୋଉ ଅଂଶ ବାକି ରହିଯାଇଛି। ଜଳ ସମ୍ପଦ ତ ପ୍ରାୟତଃ ମାନେ ଜଳ ସମ୍ପଦର ବିକାଶ ହେଇସାରିଛି, ଆମେ ଯାହା ବିଭିନ୍ନ ଗଣମାଧ୍ୟମରେ ଯାହା ଚିତ୍ର ଦେଖୁଛୁ। ଆପଣ ଆମେ ତ ଦେଖୁଥିବେ ଏଠି ଆପଣଙ୍କର 25 ବର୍ଷ ଭିତରେ ମାନେ ଆପଣଙ୍କର ଶୀତଳ ଭଣ୍ଡାର କଥା ହଉ, ମାନେ ସଫଳତାର ଶୀର୍ଷରେ ପହଞ୍ଚି ସାରିଛି। ଆଉ କଣଟା ବାକି ଅଛି ସେମାନେ ଚିନ୍ତା କରୁଥିବେ। 24 ବର୍ଷ ଇତିହାସ ଭିତରେ ନବୀନ ପଟ୍ଟନାୟକ ସଫଳତାର ଶୀର୍ଷରେ ପୁରା ନେଇ ପହଞ୍ଚେଇ ସାରିଛନ୍ତି। ତ ସେଇ ଗୋଟାକ ମାନେ ସିଚୁଏସନ ଗୋଟେ ଏଭଳି ହେଇଛି, ତ କୋଉ ଦିଗଟା ନବୀନ ପଟ୍ଟନାୟକ ଛାଡି ଯାଇଛନ୍ତି, ଅର୍ଥାତ୍ ତା ଉପରେ ଗୋଟେ ଆଲୋଚନା ହବାର ଆବଶ୍ୟକତା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଘୋଷଣା ମଧ୍ୟ କରିପାରେ। କିନ୍ତୁ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ଏ ପ୍ରଶ୍ନ ପଚାରୁଥିଲୁ, ସେ କହୁଥିଲେ କି ବ୍ୟାକଡୋରରୁ କେହି ଆସିବେ ନାହିଁ, ଆମ ଭିତରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ, କୌଣସି ପ୍ରକାର ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଯିଏ ଓଡ଼ିଆଙ୍କ ଭାଷା ବା ଓଡ଼ିଆଙ୍କ ପରିଭାଷା ବୁଝୁଥିବ ସେଭଳି ଜଣେ ମୁଖ୍ୟମନ୍ତ୍ରୀ ଦେବ ଭାରତୀୟ ଜନତା ପାର୍ଟି। ତେଣୁ ସେସବୁ ପ୍ରତିକ୍ରିୟାକୁ ବିଚାର କଲେ ଆଶା କରାଯାଇପାରେ ଭାରତୀୟ ଜନତା ପାର୍ଟି ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ସାମ୍ନାକୁ ଆଣିପାରେ।
ଜାତୀୟ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛି ଦେଶ ଏବଂ ଆମ ରାଜ୍ୟ। ରାଜ୍ୟ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନା ରାଜ୍ୟବାସୀ ଅପେକ୍ଷା କରିଛନ୍ତି କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ ଦେଶ ରାଜନୀତି କଥା କହିବା ତାହେଲେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି ଏବଂ ଅନେକ ରାଜ୍ୟର ଏମ୍ପି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏପଟେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଜେପି ନେତୃବୃନ୍ଦଙ୍କର ମଧ୍ୟ ଆଲୋଚନା ବିଚାର ବିମର୍ଶ ଚାଲିଛି। ୟା ଭିତରେ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଭାଜପା ସରକାର ପାଇଁ କ'ଣ ହେବ ମୁଖ୍ୟ ଆହ୍ୱାନ ରହିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ କ'ଣ ପ୍ରାଥମିକତା ରହିବ। ଯେମିତି ଅକ୍ଷୟ ସାର୍ କହୁଥିଲେ ବିରତି ପୂର୍ବରୁ, ଶୀତଳ ତରଙ୍ଗ ସାର୍, ଯେ ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି, ଆଉ କ'ଣଟା ବାକି ରହିଲା ଯେ ବିଜେପି ତାକୁ ପୂରଣ କରିବ। ଏ କଥା ରହିଲା, ପ୍ରକୃତରେ ଆପଣ କ'ଣ ଦେଖନ୍ତି, କେଉଁ ବିକାଶକୁ ଆପଣ ଦେଖନ୍ତି, ଆପଣଙ୍କ ନଜରରେ କ'ଣ ରହିଛି ବାକି ରହିଛି?
ମୋତେ କହୁଛନ୍ତି?
ଆଜ୍ଞା ଶୀତଳ ତରଙ୍ଗ ସାର୍।
ନାଇଁ, ଦେଖନ୍ତୁ, ବିକାଶ ପାଇଁ ବହୁତ ଜିନିଷ ବାକି ରହିଛି, endless, sky is the limit.
ଆଚ୍ଛା।
ବିକାଶ ବହୁତ ହେଇପାରିବ। ଓଡ଼ିଶା ଭଳିଆ ରାଜ୍ୟରେ ବିକାଶର ଯଥେଷ୍ଟ ସ୍କୋପ୍ ରହିଛି, ଖାଲି କରିବାର।
ହୁଁ
ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖନ୍ତୁ, ଆମର ଏତେ ବଡ଼ କୋଷ୍ଟ ଲାଇନ୍ ଅଛି, 480 kilometer long coast line.
ହୁଁ
ସେଠି ମୋର ସବୁ ଫ୍ରେଣ୍ଡ ଯେଉଁମାନେ ଗୋଆରେ ଅଛନ୍ତି, ସେମାନେ ସବୁବେଳେ କହନ୍ତି ଯେ ଗୋଆରେ ଯେଉଁ ଟୁରିଜମ୍ ଡେଭଲପ୍ ହେଇଛି, ବିଚ୍ ଟୁରିଜମ୍, ସେମାନେ ଗୋଟେ ଓଡ଼ିଶାକୁ ସବୁବେଳେ ଭାବନ୍ତି ଯେ ତାଙ୍କର ରାଇଭାଲ ହେଇପାରେ ଭବିଷ୍ୟତରେ।
ହୁଁ ଆଚ୍ଛା।
କାହିଁକିନା ଏତେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି। କିନ୍ତୁ ଆପଣ ଗୋଟେ କଥା ସବୁବେଳେ ମନେ ରଖନ୍ତୁ ଯେ କେବଳ ସରକାର ଚାହିଁଦେଲେ ହେଇପାରିବନି, ଲୋକଙ୍କର ବି କୋଅପରେସନ୍ ଦରକାର।
ହୁଁ
ସମସ୍ତଙ୍କର କୋଅପରେସନ୍ ହେଲେ ଯାଇକି ଷ୍ଟେଟ୍ର ଡେଭଲପମେଣ୍ଟ ହେବ।
ହୁଁ
ଆପଣ ଗୋଟେ ପ୍ରୋଜେକ୍ଟ ଆଣିବେ, ସେଠି ପ୍ରୋଜେକ୍ଟ ହଉ ସେଠି ଆନ୍ଦୋଳନ ଆରମ୍ଭ ହେଇଯିବ ଆଉ ସବୁ ଯାଇକି ମିଛୁଟାରେ ଗଣ୍ଡଗୋଳ କରିବେ, ତାହେଲେ କ'ଣ ହେବ ଡେଭଲପମେଣ୍ଟ?
ହୁଁ
ତ ତେଣୁ ଏଗୁଡ଼ାକୁ ସବୁ ଭାବିବା ଉଚିତ। ଏବେ କହୁଥିଲେ ଯେଉଁ ଗଞ୍ଜାମର ଯେଉଁ MLA ହେଇଛନ୍ତି, ଆମର ଏଠି କିଛି ଡିଷ୍ଟ୍ରିକ୍ଟ ସେଠି ପରା ଆସିଥିଲା ଆପଣଙ୍କର ଟାଟା ସେଠି କରିବା ପାଇଁ ଷ୍ଟିଲ୍ ପ୍ଲାଣ୍ଟ, ତାକୁ ବାଡ଼େଇକି ଆପଣମାନେ ବାହାର କରିଦେଲେ।
ହୁଁ ହୁଁ
ସେ ଦୌଡ଼ିକି ଆସିଲେ ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ କଲେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଡୁବୁରି ଯେଉଁ ହେଇଛି ଯାଜପୁରରେ କଳିଙ୍ଗନଗରରେ।
ଗୋପାଳପୁର, କଳିଙ୍ଗନଗର। ଆଜ୍ଞା।
କଳିଙ୍ଗନଗର ହେଉଛି
ତ ତେଣୁ ଆପଣ ସମସ୍ତଙ୍କର କୋଅପରେସନ୍ ଦରକାର। ଆପଣ କିଛି ମୁଁ ଫେଲ୍ୟୁଅର୍ ବିଷୟ କହିବି, ବିଜେଡ଼ି ସରକାରଙ୍କର ଫେଲ୍ୟୁଅର୍। ଦେଖନ୍ତୁ, ଆମର ବର୍ତ୍ତମାନ ଏଣ୍ଟାୟାର କୋଷ୍ଟ ହେଉଛି ସାଇକ୍ଲୋନ୍ ପ୍ରୋନ୍। ଗୋଟେ କଥା ହେଇଥିଲା ଯେ ଏଣ୍ଟାୟାର ସାଇକ୍ଲୋନ୍ ଏରିଆରେ ଆପଣଙ୍କର ବିଦ୍ୟୁତ ଯେଉଁ ସଂଯୋଗ ହେଉଛି ସେଗୁଡ଼ା ଅଣ୍ଡରଗ୍ରାଉଣ୍ଡ ହେବ ବୋଲି, ସେଟା ଇଭେନ୍ ଭୁବନେଶ୍ୱରରେ ବି ହେଇପାରିଲାନି।
ତାର ଅନେକ ମାତ୍ରାରେ ଆବଶ୍ୟକତା ରହିଛି,
ତାର ଭୀଷଣ ଆବଶ୍ୟକତା, କାହିଁକିନା ଆପଣ ସବୁ ସାଇକ୍ଲୋନ୍ ହେଲା ମାତ୍ରେ ଯଦି ବିଜୁଳି ଚାଲିଯିବ ତାହେଲେ ତ ଅବସ୍ଥା ଖରାପ ହେଇଯିବ କ୍ୟାପିଟାଲ।
ତା ସହିତ ଅନେକ ଗାଈ ଗୋରୁ ମଣିଷ ଜୀବନ ମଧ୍ୟ ଯାଉଛି।
ହଁ, ଯାଉଛି। ତ ତେଣୁ ଏଗୁଡ଼ାକୁ ପ୍ରାଥମିକତା ଦେବା କଥା। ଏଇଟା ଗୋଟେ ପଏଣ୍ଟ କହିଲି, ସେମିତି ବହୁତ ଗୁଡ଼ିଏ ଅଛି ଆଉ ସ୍କୋପ୍ ଅନେକ ଅଛି। ଆମର ନ୍ୟାଚୁରାଲ ରିସୋର୍ସେସ୍ ଭର୍ତ୍ତି ହେଇକି ଅଛି, କିନ୍ତୁ ସମସ୍ତଙ୍କର କୋଅପରେସନ୍ ଦରକାର। ଯଦି କେଉଁଠି କିଛି ଫ୍ୟାକ୍ଟ୍ରି ହେଲା, କିଛି ପ୍ରୋଜେକ୍ଟ ହେଲା, ଟୁରିଜିମ୍ ପ୍ରୋଜେକ୍ଟ ହେଲା, ଯଦି ଲୋକମାନେ ପଲିଟିସିଆନ୍ ମାନେ ଯାଇକି ସେଠି ଇନଷ୍ଟିଗେଟ୍ କରିବେ ଲୋକଙ୍କୁ, ଆନ୍ଦୋଳନ କର, ଆଉ ସେମାନେ ଆନ୍ଦୋଳନରେ ମାତିଯିବେ, ତାହେଲେ କ'ଣ ହେବ? ତାହେଲେ ତ କିଛି ଡେଭଲପମେଣ୍ଟ ହେଇପାରିବନି। ତେଣୁ ମୁଁ ସବୁବେଳେ କହି ଆସିଛି, ଦେଖନ୍ତୁ, କେବଳ ସରକାର ଚାହିଁଲେ କିଛି ହେଇପାରିବନି।
କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ଆପଣ ଦେଖନ୍ତୁ ଯେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ସହିତ ଅନେକ ସଂଖ୍ୟା ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ବିରୋଧୀ ମଧ୍ୟ ଷ୍ଟ୍ରଙ୍ଗ ରହିଛନ୍ତି ବିଧାନସଭାରେ।
ବିଲକୁଲ ଷ୍ଟ୍ରଙ୍ଗ ରହିଛନ୍ତି। ଯେଉଁ ଏଟାକୁ କୁହାଯାଉଛି ବିଜେଡ଼ି ଏଗେନଷ୍ଟ ରାଗ ଭୋଟ, ଲୋକଙ୍କର ଯେଉଁ ରାଗ ଥିଲା, କିନ୍ତୁ ରାଗ ଭୋଟ ଏତେଟା ରାଗ ଭୋଟ ନୁହେଁ। ମୁଁ ରାଗ ଭୋଟ ଦେଖିଛି 1990ରେ ଯେତେବେଳେ କଂଗ୍ରେସ ଏଠି ରୁଲ୍ କରୁଥିଲା, ତା ବିରୁଦ୍ଧରେ ଯେତେବେଳେ ଦେଲେ, ରାଗିକି ଲୋକମାନେ ଭୋଟ ଦେଲେ, ଏଠିକାର ଜମାରୁ 10ଟା MLA ଆସିଥିଲେ, ଏମାନେ ତ 51ଟା MLA ଆସିଛନ୍ତି।
ହୁଁ ହୁଁ ନାଇଁ, ମୋ କହିବା କଥା ଯେଉଁ ଆପଣ କହୁଛନ୍ତି ଡେଭଲପମେଣ୍ଟ ପ୍ରୋସେସ୍ ପାଇଁ ଜନତାଙ୍କର ସହଭାଗିତା ମଧ୍ୟ ରହୁଛି, ଅଞ୍ଚଳବାସୀଙ୍କ ସହଭାଗିତା ମଧ୍ୟ ରହୁଛି, କିନ୍ତୁ ଆପଣ ଦେଖନ୍ତୁ ଜନତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି ଆମର MLA ମାନେ, ଏବଂ ଯେଉଁ ବିଧାନସଭାରେ ଯେଉଁଭଳି ଭାବରେ ସଂଖ୍ୟା ମଧ୍ୟ ବିରୋଧୀଙ୍କ ସଂଖ୍ୟା ଅଧିକ ରହୁଛି, ତ ଏଇଠି ବିଜେପି ପାଇଁ ମଧ୍ୟ ଗୋଟେ ଆହ୍ୱାନ ରହିବ, ଯେଉଁ ପ୍ରକଳ୍ପ କରାଯିବ, ଯେଉଁ ବିକାଶ କରାଯିବ, ଯେଉଁ ଭାବରେ ଉନ୍ନତି ଚିନ୍ତା କରାଯିବ, ତାହାର ବିରୋଧୀଙ୍କ ସହିତ ମଧ୍ୟ ଯିବାକୁ ପଡ଼ିବ ଆମକୁ।
ନାଇଁ, ଡେଫିନେଟଲି ବିରୋଧୀଙ୍କର କୋଅପରେସନ୍ ଦରକାର। ଆପଣଙ୍କର ବିରୋଧୀ ବି କୋଅପରେଟ୍ କରିବା କଥା ଆଉ ଏମାନେ ବି ଭଲରେ ତାଙ୍କଠୁ କୋଅପରେସନ୍ ମାଗିବା ଦରକାର, ତାହେଲେ ଯାଇକି ଡେଭଲପ୍ ହେଇଯିବ।
ହୁଁ
ଦେଖନ୍ତୁ, ସମସ୍ତଙ୍କର ସେ ସାଧାରଣ ସବୁ ଷ୍ଟେକ୍ ହୋଲ୍ଡରଙ୍କର, ମୁଁ ସବୁବେଳେ କୁହେ, ସେ ସାଧାରଣ ଲୋକ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ କି ସରକାର ହୁଅନ୍ତୁ, ବ୍ୟୁରୋକ୍ରେସି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କର କୋଅପରେସନ୍ ମିଳିଲେ ଯାଇକି ଦେଶର ଆଉ ରାଜ୍ୟର ଡେଭଲପମେଣ୍ଟ ହେଇପାରିବ, ଅଦରୱାଇଜ ହେଇପାରିବନି।
ହୁଁ
ସମସ୍ତେ ଖାଲି ବୟାନବାଜି କରୁଥିବେ ଆଉ ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଉଥିବ, ଏଜିଟେସନ୍ ଚାଲିଥିବ, ଏମିତି ହେଇପାରିବନି ଡେଭଲପମେଣ୍ଟ।
ହୁଁ
ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର କୋଅପରେସନ୍ ଦରକାର, ପ୍ଲେନ୍ ଆଣ୍ଡ ସିମ୍ପଲ୍। ଆପଣ ଯଦି ପ୍ରକୃତରେ ଚାହୁଁଛନ୍ତି ଷ୍ଟେଟ୍ର ଡେଭଲପମେଣ୍ଟ, ତାହେଲେ ହଁ, ଯେଉଁ ସରକାର ଭୁଲ କାମ କରୁଛି ତାକୁ ବିରୋଧ କରାଯିବା ଉଚିତ, ତା ଏଗେନଷ୍ଟରେ ଏଜିଟେସନ୍ କରାଯିବା ଉଚିତ। କିନ୍ତୁ ଠିକ୍ କାମ ଯେତେବେଳେ ହେଉଛି, ପଲିଟିସିଆନ୍ ମାନଙ୍କର କଥାରେ ପଡ଼ିକି କି ଭେଷ୍ଟେଡ୍ ଇଣ୍ଟରେଷ୍ଟଙ୍କର କଥାରେ ପଡ଼ିକି, NGO ମାନଙ୍କର କଥାରେ ପଡ଼ିକି ଆପଣ ସେଠି ଯାଇକି ଏଜିଟେସନ୍ କରିବେ, this is not acceptable. ମୁଁ କରେ
ବିଲକୁଲ। ଏବଂ ସାର୍, ଆମେ ଦେଖୁଥିଲେ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉଥିଲା, ଭାରତୀୟ ଜନତା ପାର୍ଟିର ନେତା ଅନେକ ପ୍ରସଙ୍ଗ ଅନେକ କଥା ସବୁ କହୁଥିଲେ। ଓଡ଼ିଶାରେ ଅଫିସର ରାଜ ଚାଲିବା ବା ବାବୁରାଜ ଚାଲିବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଅନେକ କଥା ସମ୍ପର୍କରେ ଜାଣୁନାହାନ୍ତି ଏ କଥା କୁହନ୍ତୁ, ରାଜନେତାଙ୍କର କୌଣସି ପ୍ରକାର କ୍ଷମତା ନାହିଁ ଏ ଅଭିଯୋଗ ମଧ୍ୟ କରାଯାଉଥିଲା ଏବଂ ସେସବୁକୁ ଆଧାର କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଯାଇଛି। ତେଣୁ ଗୋଟେ ପ୍ରଶାସନିକ ବ୍ୟବସ୍ଥା ହେଉ ବା ଏ ବ୍ୟବସ୍ଥାରେ ଗୋଟେ ବି ବଡ଼ ପରିବର୍ତ୍ତନ ଆଶା କରାଯାଇପାରେ କି ଜନସାଧାରଣ ଆହୁରି ସହଜ ହେବେ ସରକାର ସହିତ ବା ବ୍ୟବସ୍ଥା ସହିତ?
ଆପଣଙ୍କର ଲୋକମାନଙ୍କର ଆକ୍ସେସ୍ ରହିବା ଉଚିତ ସବୁବେଳେ, ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ବସିଛନ୍ତି, ଯେଉଁମାନେ ସରକାର ଚଲାଉଛନ୍ତି। ଦେଖନ୍ତୁ, ଅଫ୍ ଲେଟ୍, ମୂଳରୁ ନଥିଲା, ଅଫ୍ ଲେଟ୍ ବିଜେଡ଼ି ଆଡ଼ମିନିଷ୍ଟ୍ରେସନର ଗୋଟେ ଲୁପହୋଲ୍ସ ମୁଁ ଆପଣଙ୍କୁ କହୁଛି। ଏଠି ସବୁ ସରକାରୀ ଦପ୍ତର ଆଉ ସରକାରୀ ଲୋକମାନଙ୍କର, ସରକାରୀ କର୍ମଚାରୀଙ୍କର ଗୋଟେ ଧାରଣା ହେଇଗଲା ଯେ ଏଠି ସେମାନେ ଆସିଛନ୍ତି to rule people? No, they are here to serve people. ଆପଣ ଯେଉଁ ଯାଆନ୍ତୁ କିଛି ଦିନ, ଯେଉଁ ଆପଣ ସରକାରୀ, ବାଇ ଆଣ୍ଡ ଲାର୍ଜ ମୁଁ କହୁଛି, ମୁଁ ସମସ୍ତଙ୍କୁ ଗୋଟେ ବ୍ରସ୍ରେ ପେଣ୍ଟ କରିବାକୁ ଚାହୁଁନି, କିନ୍ତୁ ଅଧିକାଂଶ ଅଫିସରେ ଆପଣ ଦେଖିବେ, ଯିବେ, ହଇରାଣ ହରକତ ଲୋକମାନେ ହେବେ। କାହିଁକି ହେବେ ଲୋକମାନେ? ସେମାନଙ୍କୁ ରହିଛନ୍ତି ସରକାରୀ କର୍ମଚାରୀ ତାଙ୍କୁ ସର୍ଭ କରିବା ପାଇଁ। ଯେତେବେଳେ ବ୍ରିଟିଶ ରୁଲ୍ ଥିଲା, ସେତେବେଳେ ସେମାନେ ରୁଲ୍ କରିବା ପାଇଁ ଏଠି ଥିଲେ। ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ଏଠି ସରକାରୀ କର୍ମଚାରୀମାନେ ଅଛନ୍ତି ଟୁ ସର୍ଭ ଅସ୍। ସେମିତି ଏକ୍ଜାକ୍ଟଲି ପୋଲିସ। ଆପଣଙ୍କୁ ମୁଁ ଗୋଟେ ଛୋଟ ଉଦାହରଣ ଦେବି, ବହୁତ ଛୋଟ ଉଦାହରଣ, କିନ୍ତୁ ମୁଁ ଏଇଟାକୁ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି ଭୁବନେଶ୍ୱରରେ ଗୋଟେ ଅଛି ଷ୍ଟେସନ, ଏଇ ଯେଉଁ ଫାୟାର ଷ୍ଟେସନ ସ୍କୋୟାର, ମୁଁ ସେଠି ସବୁଦିନ ଯିବା ଆସିବା କରେ। କିଛି ଦିନ ହେବ ମୁଁ ଦେଖୁଛି ଯେ ସେଠି ଏଇ ଯେଉଁ ଟ୍ରାଫିକ୍ ପୋଲିସ, ସିଏ ଆଗରୁ 8ଟା 8:30 ବେଳକୁ ଆସୁଥିଲେ, ଏବେ ଏଣିକି 10ଟା ବେଳେ ବି ଦେଖିବେ ଆପଣ ସେଠି କି କଲବଲ ହେଉଛନ୍ତି ସେଠି ଟ୍ରାଫିକ୍। କ'ଣ ଏଇଟା ତାଙ୍କର କର୍ତ୍ତବ୍ୟ ନୁହେଁ ଯେ ଦେଖିବା ଯେ ସେଠି ଟ୍ରାଫିକ୍ କେମିତି ଚାଲିଛି, କ'ଣ ଚାଲିଛି, ଯେଉଁମାନେ ଏଠି ଅଫିସର୍ସ ଅଛନ୍ତି?
ଆଜ୍ଞା, ବିଲକୁଲ। ଏମିତି ଅନେକ ଅନେକ ଅବ୍ୟବସ୍ଥା ରହିଛି ଏବଂ ନୂଆ ସରକାର ଆସୁଛି, ଆମେ ଓଡ଼ିଶାବାସୀ ବା ରାଜ୍ୟବାସୀ ଆଶା କରିବା ଆହୁରି ବ୍ୟବସ୍ଥିତ ହେବ ଏବଂ ସମସ୍ତ ଯୋଜନାର ସୁବିଧା ସୁଯୋଗ ବା ଯାହା ସବୁ ସେମାନଙ୍କ ପାଇଁ ପ୍ରଦତ୍ତ ସମସ୍ତେ ସବୁକିଛି ପାଇବେ। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବରୁ କହୁଥିଲା ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଗୁରୁତ୍ୱ ନୁହେଁ, ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ହେଉଛି ଲୋକଙ୍କ ବିକାଶ ଏବଂ ରାଜ୍ୟର ବିକାଶ। ଆମେ ଆଶା କରିବା ସେ କଥାରେ ଭାରତୀୟ ଜନତା ପାର୍ଟି ସରକାର ଛିଡ଼ା ହେବ ଏବଂ ଓଡ଼ିଶାର ବିକାଶ ହିଁ ହେବ ଦଳର ପ୍ରାଥମିକତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶୀତଳ ତରଙ୍ଗ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।